ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଇକୋନୋମିକ୍ସରେ ଗୋଟେ କଥା ଅଛି, human wants are unlimited. Yes, ଏଇଟା ହିଁ ଆରମ୍ଭ ହେଇଥାଏ ଏବଂ ଆକ୍ଚୁଆଲି ସତ କଥା।
ହଁ,
ୱାଣ୍ଟସ୍ ମାନେ ଯାହାକି ଆମର ଆବଶ୍ୟକତା ଥାଏ ଏବଂ ଗୋଟେ ପରେ ଗୋଟେ ଆବଶ୍ୟକତା ବଢ଼ିଥାଏ। ସେ ଇକୋନୋମିକ୍ସ ପଢ଼ୁଥିଲେ, ଇକୋନୋମିକ୍ସରୁ ହିଁ ଏ ପାଠ ପଢ଼ିଲେ ଏବଂ ପଢ଼ିବା ପରେ ତାଙ୍କ ୱାଣ୍ଟସକୁ ପୁରା କରିବା ପାଇଁ ସେ ଅଭିନୟ ଦୁନିଆକୁ ଆସିଲେ।
ମୋର ଗୋଟେ ଡାଉଟ୍, ସିଏ ତ ଯାହା ପଢ଼ିଲେ ପଢ଼ିଲେ, ତମେ ପଢ଼ିଛ ଏତେ ପ୍ରମାଣ ମିଳିଲା।
ହଁ, ଯାହା ହଉ ତମେ ବୁଝିପାରିଲ ଯେ ମୁଁ ପାଠ ପଢ଼ିଛି ବୋଲି। ତେବେ ସେ ଜିନିଷକୁ ପୁରା କରିବା ପାଇଁ ସେ ଅଭିନୟ ଦୁନିଆକୁ ଆସିଲେ ଏବଂ ଆସିଲେ ଗୋଟେ ରିଆଲିଟି ଶୋ ସିରେ ଷ୍ଟାର କି ଖୋଜରେ।
Obviously.
ପରବର୍ତ୍ତୀ ସମୟରେ ସେଥିରେ ସେମିଫାଇନାଲିଷ୍ଟ ହେଲେ ଏବଂ ତାପରେ ଅଭିନୟ ଦୁନିଆର ଯାତ୍ରା ଆରମ୍ଭ ହୋଇଗଲା। ୱାଣ୍ଟସ୍ ବଢ଼ିଗଲା, ଭୋକ ବଢ଼ିଲା ଏବଂ ଭୋକ ବଢ଼ିବା ପରେ ଆପଣ ବ୍ୟାକ୍ ଟୁ ବ୍ୟାକ୍ ସିରିଏଲ୍ସରେ ଆପଣ ତାଙ୍କୁ ଢେର ଭଲ ପାଇବା ଦେଇଛନ୍ତି ଏବଂ ଢେର ଭଲ ପାଇବାକୁ ସେ ସାଉଁଟି ପାରିଛନ୍ତି ନିଜ ଜୀବନରେ।
ବ୍ୟାକ୍ ଟୁ ବ୍ୟାକ୍ ସିରିଏଲ ବି ଆସିଗଲା। ତାହେଲେ ଆଜି ସେଇଭଳି କିଛି ଅଭିନେତ୍ରୀଙ୍କ ସହିତ ଆମେ କଥା ହେବା ଏବଂ ଜାଣିବା କି ଏତେ ସୁନ୍ଦର ପାଠ ପଢ଼ିବା ସହିତ କାହିଁକି ଇକୋନୋମିଷ୍ଟ ହେବା ପାଇଁ ଚାହିଁଲେନି। ଆଜି ଅର୍ଥନୀତିର ଏତେ କଥା, ଅର୍ଥ ବି ସେ ବହୁତ କମେଇଥାନ୍ତେ ନା ଏଠି ଯେଉଁ ଅର୍ଥ କମଉଛନ୍ତି ଆପଣଙ୍କ ଭଲ ପାଇବା ସହିତ ସେଥିରେ ସେ ସନ୍ତୁଷ୍ଟ ଅଛନ୍ତି?
ନାଇଁ, ସେ ମେ ବି ଆଉ କିଛି ବି ପ୍ଲାନ୍ କରିଥିବେ। Human wants are unlimited.
କଥା ହେଲେ ଜଣାପଡ଼ିବ।
ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଯାହାଙ୍କୁ ଆପଣମାନେ ଦେଖୁଥିଲେ କେମିତି କହିବି କହରେ ଗୋଟେ ଇନୋସେଣ୍ଟ ବୋହୂ ଭାବରେ ଏବଂ ପରବର୍ତ୍ତୀ ସମୟରେ ଜଣେ ସୁନା ଝିଅର ଚରିତ୍ରରେ ମଧ୍ୟ, ସୁନା ଝିଅ ସିରିଏଲରେ ମଧ୍ୟ ଆପଣ ତାଙ୍କୁ ଦେଖୁଛନ୍ତି। ଆଜି ଆମ ସହିତ ଅଛନ୍ତି ଅଭିନେତ୍ରୀ ମଧୁସ୍ମିତା ସେନାପତି।
ମଧୁସ୍ମିତା ସେନାପତି, ନମସ୍କାର, ଗୁଡ୍ ମର୍ଣ୍ଣିଂ।
Good morning,
ନମସ୍କାର and good morning to all.
କେମିତି ଅଛନ୍ତି?
ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ଆମେ ଏକଦମ ବଢ଼ିଆ।
ମାନେ ମୁଁ ଟିକେ ଏନର୍ଜି ଆଉ ଟିକେ ପାଇଗଲି ଆପଣଙ୍କୁ ଶୁଆ ରୂପରେ ଦେଖିକି।
Thank you so much.
ଉଡ଼ି ଉଡ଼ି ପଳେଇ ଆସିଛନ୍ତି।
ସକାଳୁ ସକାଳୁ ମୁଁ ଭାବିଲି ଏଇ କଲର୍ଟା ହିଁ ଭଲ ଲାଗିବ।
That's a very nice colour.
Thank you.
Madhu, ଯୋଉ କଥା କହିଲି କି human wants are unlimited, ଇକୋନୋମିକ୍ସର ଏଇ କଥାଟି, ମାନେ ଆର୍ଟିଷ୍ଟ ହେବାର ଇଚ୍ଛା ଥିଲା ନା ଭୋକ ବଢିଗଲା?
ହଉ ହଉ ହେଇଗଲେ।
ନାଇଁ, ଇଚ୍ଛା ତ କୋଉଠି ନା କୋଉଠି ଥିଲା, ବଟ୍ ସେଇଟା ମୁଁ ଜାଣିନଥିଲି ଯେ ସେଇ ଇଚ୍ଛାଟା ଆଜି ମୋତେ ଏଇଠି ପହଞ୍ଚେଇ ଦେବ। ଛୋଟବେଳେ ଯେତେବେଳେ ମୁଁ ଟିଭିରେ କିଛି ମୁଭିର ସଙ୍ଗ୍ ଦେଖେ, ହିରୋଇନ୍ ମାନେ ଲେହେଙ୍ଗା ଧରିକି ନାଚୁଥାନ୍ତି, ତ ସେତେବେଳେ ନାଇଁ, ମାନେ ମେନ୍ ହିରୋଇନ୍ ମାନେ ଯେତେବେଳେ ସେମାନଙ୍କୁ ଲେହେଙ୍ଗା ଥାଏ, ସେମାନେ ଧରିକି ନାଚୁଥାନ୍ତି, ମୁଁ ସେତେବେଳେ ଯାଇକି ମିରର ଥାଏ ଘରେ, ମୁଁ ଯେଉଁ ସ୍କର୍ଟ ପିନ୍ଧିଥାଏ ମୁଁ ସେଇକୁ ଧରିକି ଯାଇକି ବୁଲିଯାଏ ମିରର ଆଗରେ।
ମାନେ ଆଗପଟ ହିରୋଇନ ନା ପଛପଟେ ଯୋଉ ଡ୍ୟାନ୍ସର୍ସ ମାନେ? ହଁ ହଁ
ଆଚ୍ଛା, ଓକେ, ସେଟା ନିଜେ ନିଜେ ଭିତରେ।
ବଟ୍ ସେଇଟା କେହି ବି ଦେଖିନାହାନ୍ତି। ସେଇଟା ମୋର ସିକ୍ରେଟ୍ ଥିଲା, ମାନେ କାହା ସାମ୍ନାରେ ନୁହଁ।
ହଁ,
ଆଣ୍ଡ ବାଥରୁମ୍ରେ ବେଳେବେଳେ ଥିଲେ କିଛିଟା ଷ୍ଟେପ୍ ଯଦି ମୋତେ ଭଲ ଲାଗିଥାଏ, ମୁଁ ସେଇଟା କରୁଥାଏ। ତ ନାଇଁ, କେହି ଜାଣିନଥିଲେ, କେହି ଜାଣିନଥିଲେ।
କାହାକୁ ଜଣେଇ ନଥିଲେ କି ନାଇଁ ଡ୍ୟାନ୍ସ ଇଚ୍ଛା ଥିଲା ଆପଣଙ୍କର ବୋଲି?
କାହିଁକିନା ମୋତେ ଲାଗୁଥିଲା କି ମୁଁ ଯେଉଁ ଜାଗାରେ ଥିଲି ଆଉ ଏଇ ଯେଉଁ ଟିଭି ଲାଇନ୍, ମୋତେ ଲାଗୁଥିଲା ଏଇଟା ବହୁତ ଦୂର, ବହୁତ ଗ୍ୟାପ୍।
ବହୁତ ଗ୍ୟାପ୍।
କୋଉଠି ଘର?
ମୋ ଘର ଭଦ୍ରକ ଆଣ୍ଡ ଟିଭି ସୁଟିଂ ସେତେବେଳେ ମୋର କିଛି ବି ଆଇଡ଼ିଆ ନଥିଲା ଏସବୁ ବିଷୟରେ।
ଆଚ୍ଛା, ଭଦ୍ରକ। ଭାଇ ଭଉଣୀ?
ମୋର ଗୋଟେ ସାନ ଭାଇ ଆଉ ମୁଁ ଗୋଟେ ଝିଅ।
ଆଚ୍ଛା,
ବଡ଼ ଭଉଣୀ।
ହଁ, ମାନେ 1 ଇୟର୍।
ସୋ ବଡ଼ ଭଉଣୀର ଦାୟିତ୍ୱ ବୋଲି ଆପଣ ସେଗୁଡ଼ା କାହା ସହିତ ସେୟାର କରୁନଥିଲେ କି?
ନା ଘରେ ପସନ୍ଦ ନଥିଲା ବୋଲି କେବେ?
ନାଇଁ,
ମାନେ ପ୍ରତ୍ୟେକ ପିଲାଙ୍କର ଥାଏ ନା କି ନାଇଁ ମୁଁ ଗୀତ ଶିଖିବାକୁ ଚାହୁଁଛି, ମୁଁ ଗୋଟେ ଡ୍ୟାନ୍ସ ଶିଖିବାକୁ ଚାହୁଁଛି, ସେଭଳିଆ କିଛି ୱିଶ୍ ଆପଣ ଜଣେଇ ନଥିଲେ?
ନାଇଁ, ଘରେ ଏସବୁରେ କିଛି ମାନେ ନଥିଲା ସପୋର୍ଟ।
ଇଣ୍ଟରେଷ୍ଟ? ହଁ ହଁ,
ସେମାନେ କୁହନ୍ତି ପାଠ ପଢ଼, ଜବ୍ କର, ଗୋଟେ ଝିଅ। ଆଣ୍ଡ ଭାଇ ବି ବହୁତ ଭଲ ପାଠ ପଢ଼େ, ସେ ମୋଠୁ ବହୁତ ଭଲ ପାଠ ପଢ଼େ। ମୁଁ ଭଲ ପାଠ ପଢ଼େ, ବଟ୍ ମୁଁ ଟିକେ ଲେଜି, ମିନ୍ସ କି ମୁଁ ରେଗୁଲାର ପାଠ ପଢ଼େନି, ଏକ୍ଜାମ୍ ପୂର୍ବରୁ ପାଠ ପଢ଼େ ଆଣ୍ଡ
ଆଚ୍ଛା,
ହେଇକି ବି
ସେଇଥିରେ ମୋର ଭଲ ମାର୍କସ୍ ଆସେ।
ହୁଁ ହୁଁ
ସୋ ଘରେ କହୁଥିଲେ ପାଠ ପଢ଼, ଭଲ ଜବ୍ କରିବୁ। ଆଣ୍ଡ ମୁଁ ବି ଭାବିନଥିଲି କି ମୁଁ ଏ ଲାଇନ୍କୁ ଆସିବି। ମୁଁ କହିଲି ହଁ, ଗୋଟେ ମୋର ମାନେ ଦେଖିକି କରିଦେଉଛି, ଏଇଟା ମୋ ଖୁସି, ବାସ୍ ଏଇଟା ମୋ ଭିତରେ ହିଁ ଥାଉ, ମାନେ ମୁଁ ଏଇଟା କେବେ ବାହାରକୁ ଆସିବନି ମୁଁ ଜାଣିଥିଲି।
ଡେଷ୍ଟିନି ନା?
ତାପରେ ଯେତେବେଳେ ମୁଁ ପାଠ ପଢ଼ିଲି, କଲେଜ ଗଲି ଆଣ୍ଡ +2 ଗଲା, ହଁ, ଅଟୋନମସ୍ରେ ମୋର ଗ୍ରାଜୁଏସନ୍ ଥିଲା।
ସେଇ ଭଦ୍ରକରେ ହିଁ
ଦେନ୍ ଯେତେବେଳେ ଗ୍ରାଜୁଏସନ୍ ବେଳେ ସବୁ ରିଆଲିଟି ଶୋ ଷ୍ଟାର୍ଟ ହେଲା, ଲାଇକ୍ ବହୁତ ସାରା ରିଆଲିଟି ଶୋ, ମୁଁ ସେତେବେଳେ ତ ଆସିପାରୁନଥାଏ ଯେହେତୁ ଘର ଲୋକଙ୍କ ସପୋର୍ଟ ନାହିଁ।
ହୁଁ
ମୋତେ ଭଦ୍ରକରେ ରିଆଲିଟି ଶୋ ହୁଏନି, ବାଲେଶ୍ୱରରେ ହୁଏ, କଟକ, ଭୁବନେଶ୍ୱର, ହଁ, ଅଡ଼ିସନ୍ ସବୁ ସେଇଠି ହିଁ
ଅଡିସନ ସେଇପଟେ ହୁଏ, ୟେସ୍।
ସେଇପଟେ ଆରେଞ୍ଜ କରାଯାଏ।
ଷ୍ଟାର୍ଟ ହୁଏ।
ହଁ,
ତ ମୋତେ କିଏ ନେଇକି ଯିବ? ଘରେ କହିଲେ
ମାଡ଼ଟା ପଡ଼ିବ ଜୋରଦାର।
ବାପା ବହୁତ ବିଜି, ବିଜନେସ୍ ଯେହେତୁ, ଆଉ ମା ତ ଏସବୁରେ ପୁରା ସପୋର୍ଟ ନୁହଁ, ନାଇଁ ସେସବୁ ଲାଇନ୍ କ'ଣ, ତୁ ପାଠ ପଢ଼, ଜବ୍ କରିବୁ। ତ ମୋ ସାଙ୍ଗମାନେ ମୋ ହଷ୍ଟେଲରୁ ଯାଆନ୍ତି, ମୁଁ ଦେଖେ ମୋବାଇଲରେ ସେସବୁ ଦେଖେ, ବହୁତ ଇଚ୍ଛା ଥାଏ, ବଟ୍ ଏକ୍ଜାମ୍ ବି ସେଇ ଟାଇମ୍ରେ ଏକ୍ଜାମ୍ ବି ଥାଏ, ତ ମୁଁ କିଛି ନା, ମୁଁ ଭାବେ ଆରେ ଏଇଟା ଇଏ କହିପାରିଲାନି, ମୁଁ ହେଇଥିଲେ କହିଦେଇଥାନ୍ତି,
କେବଳ ଦେଖନ୍ତି ନା ଭାବନ୍ତି କି ଆରେ ୟାର ତ ଭଲ, ମୁଁ କରିପାରିବି?
ହଁ, ସେଟା ବେଳେ ବେଳେ ଲାଗେ ନା କି ଆମେ ତାଠୁ ବେଟର କରିପାରିବା ବୋଲି।
ମୁଁ ହେଇଥିଲେ ଏଇଟା କରିଦେଇଥାନ୍ତି, ହଁ, ମୁଁ ବେଟର୍ କରିଦେଇଥାନ୍ତି, ଏଇଟା ସାମାନ୍ୟ କୋଶ୍ଚିନ୍ଟା ସେ କହିପାରିଲାନି, ମୁଁ କହିଦେଇଥାନ୍ତି। ତ ମାନେ ନିଜ ଭିତରେ ବହୁତ ଇଚ୍ଛା ଥାଏ, କାଳେ ମୁଁ ପଳାନ୍ତି ସେଇଠି ଯାଇକି କରନ୍ତି, ବାକି ସେଇଟା ତ ହେଇପାରେନି, ଚୁପଚାପ ଥାଏ। ତାପରେ ମୋର ଗୋଟେ ଇଚ୍ଛା ଥିଲା କି ଗ୍ରାଜୁଏସନ୍ କମ୍ପ୍ଲିଟ୍ ପରେ ମୁଁ ଭୁବନେଶ୍ୱରରେ ପଢ଼ିବି।
ଆଣ୍ଡ ମୋତେ ଇଜି ହେବ ସେଇଠି।
ଆଚ୍ଛା, ଏଇ ଇଚ୍ଛାଟା ଘରେ କହିଥିଲେ?
ନାଇଁ, କହିନି ଘରେ ଟୋଟାଲି।
ଗ୍ରାଜୁଏସନ ପରେ ବି ଭୁବନେଶ୍ୱରରେ ପଢିବା କଥାଟା ବି କହିନଥିଲେ?
ନାଇଁ, ଭୁବନେଶ୍ୱରରେ ପଢ଼ିବି କହିଥିଲି, ବଟ୍
କିନ୍ତୁ ଏଇଟା ଲୁଚା ଉହ୍ୟ ଥିଲା, ତା ଉପରେ ଏଇଟା ମଖନ ମଲାଇ ହେଇଥିଲେ,
ଏଇଟା ଏଥିପାଇଁ ଟ୍ରାଏ କରିବି ଏଇଟା ଜଣେଇ ନଥିଲି ଟୋଟାଲି ଘରେ। ତ ମୁଁ ମାନେ ପିଜି ତାପରେ କହିଲି ପିଜି କରିବି, ପିଜି ପାଇଁ ଏଣ୍ଟ୍ରାନ୍ସ ଦେଲି। ମୋର ଭୁବନେଶ୍ୱର ହିଁ ଏଣ୍ଟ୍ରାନ୍ସ ବାଜିଲା ଆରଡିରେ, ରମାଦେବୀ ୟୁନିଭର୍ସିଟିରେ ବାଜିଲା।
ଆଚ୍ଛା,
ମାନେ ଯୋଉ ବିଲେଇ କପାଳକୁ ସିକା ଛିଣ୍ଡିଲା ଭଳିଆ।
ହଁ, ମାନେ ମୁଁ ସେତେ ଯେତେବେଳେ ମୋର ରମାଦେବୀ ହେଇଗଲା, ମୁଁ ଏତେ ଖୁସି ହେଇଥିଲି। ମୁଁ କହିଲି ଯାହା ହଉ ମୋତେ ଭୁବନେଶ୍ୱରରେ ପଢ଼ିଲି, ଧୀରେ ଧୀରେ ସେଇଠି ଜାଣିବି କେଉଁଠି ଅଡ଼ିସନ୍ ହେଉଛି, ଦେନ୍ ଯିବି, ଦେଖିବା କ'ଣ ହେଉଛି, ଟିକେ ଟ୍ରାଏ କରିବା।
ଟିକେ ଟ୍ରାଏ କରିବି ଆଉ ହେଲେ ଘରେ କହିବି, ନହେଲେ
ହଁ, ମୁଁ ଭାବିଲି ଥରେ ଟ୍ରାଏ କରିବି, ଯେହେତୁ ମନରେ ଗୋଟେ ଇଚ୍ଛା ଅଛି, କାହିଁକି ସେଟାକୁ ହଁ ହେଲେ ହେଲା ନହେଲେ ନାହିଁ।
ଥରେ ଆଟଲିଷ୍ଟ କରିବି, ହେଲେ ହେଲା ନହେଲେ ନାହିଁ।
ତାପରେ ଆଉ ଗୋଟେ ଡର ଥାଏ କି ଯେଉଁ ରିଆଲିଟି ଶୋରେ ବହୁତ ଅଫେନ୍ସ କରିଦିଅନ୍ତି, ସେଇ ଡର ବି ଥାଏ, କାଳେ ମୋତେ କିଛି ପଚାରିଦେବେ, ଏମିତି ଖରାପ ଲାଗିବ। ତାପରେ କହିଲି ନାଇଁ, ଚାଲ ଟ୍ରାଏ କରିବା ଥରେ। ତ ସେଥିପାଇଁ ମୁଁ ଆସିବା ଜଷ୍ଟ 6 ମନ୍ଥସ୍ ଭିତରେ, 6 ମନ୍ଥସ୍ ମୁଁ ଭାବିଲି ଟିକେ ନାଇଁ ନିଜକୁ ଯାଇକି ଟିକେ ଗ୍ରୁମ୍ କରିବା, ଟିକେ ଜିମ୍ ଫିମ୍ କରିବା, ଟିକେ ମେଣ୍ଟେନ୍ କରିବା, ତାପରେ ଟ୍ରାଏ କରିବା। ତ
ଆପଣ ହଷ୍ଟେଲ ରହୁଥିଲେ ଆରଡିରେ? ଆରଡିରେ ପଢିଲା ବେଳେ?
ନାଇଁ, ମୁଁ ହଷ୍ଟେଲ ଏଥିପାଇଁ ରହିଲିନି କି ହଷ୍ଟେଲ 6ଟାରେ ବନ୍ଦ ହେଇଯାଏ, ଗଭର୍ଣ୍ଣମେଣ୍ଟ ହଷ୍ଟେଲ।
ଆଚ୍ଛା,
ତ ମୋର ଗୋଟେ ଫ୍ରେଣ୍ଡ ମୁଁ ରୁମ୍ ନେଇକି ରହିଲୁ। ରହିଲା ପରେ ତାପରେ
ଟିକେ ବାହାରେ ବୁଲାବୁଲି କରିବା, ଟିକେ ପକ୍ଷୀ ଲାଗିଛି, ଟିକେ
ଜାଣିବାର ଅଛି ନା ଆଉ ହଷ୍ଟେଲ।
6ଟାରେ ଆସି ଘରେ ରହିଲେ କଣ ହଉଛି?
ଏକ୍ସପ୍ଲୋର କରିବାର ଅଛି। ମନେ ମନେ ଏଇଆ ଚିନ୍ତା କରିଦେଇଥିଲେ, ୟା ପରେ ତ ବାହାଘର, ତେଣୁ କାଳେ ମୁଁ ଉଡ଼ି ପାରିବି ନ ଉଡ଼ି ପାରିବି, ତେଣୁ ଏବେ ଯାହା ଉଡ଼ିବା କଥା ଉଡ଼ି ଯାଇଥାଏ।
ନାଇଁ, ତ ତାପରେ 6 ମନ୍ଥସ୍ ପରେ ମୁଁ ଦେଖିଲି ଗୋଟେ ଆଡ଼୍ ଆସିଲା। ସେତେବେଳେ ଟିଭି ତ ଆମେ ଦେଖିପାରୁନୁ, ଯେହେତୁ ଏଠି ଟିଭି କେଉଁଠୁ ଆସିବ। ମୋବାଇଲରେ ଇନଷ୍ଟାଗ୍ରାମରେ ଗୋଟେ ଦେଖିଲି ଆଡ଼୍ କି ସାର୍ଥକରେ, ଜି ସାର୍ଥକରେ ଗୋଟେ ଷ୍ଟାର୍ଟ ହେଉଛି ରିଆଲିଟି ଶୋ। ସୋ ମୁଁ କହିଲି ଏଥିରେ, ହଁ, ଭୁବନେଶ୍ୱରରେ ତାର ଫର୍ଷ୍ଟ ଏଡ଼ିସନ୍ ଥିଲା।
ଭୁବନେଶ୍ୱରରେ ହିଁ।
ମୁଁ କହିଲି ଏଥିରେ ଯିବି, ଦେଖିବା କ'ଣ ହେଉଛି। ଦେନ୍ ସେଇଥିରେ ଗଲି, ସିଲେକ୍ଟେଡ଼।
ଆଚ୍ଛା, କହିଥିଲେ ଘରେ କହିଥିଲେ ନା କହିଲେ କି ନାଇଁ ଯଦି ହେଲା କହିବି ନହେଲେ କହିବିନି?
ନାଇଁ, ହଁ, ସେଇଟା ଯିବା ପୂର୍ବରୁ କହିଥିଲି। ଘରେ କହିଲେ ହେ ସେ ଯାଉ, ତାର ଇଚ୍ଛା ଅଛି, ବଟ୍ ହବନି, ସିଏ ତ ଆମେ କେବେ ଦେଖିନୁ ତାକୁ ନାଚିବାର, ଗୀତ ଗାଇବାର କି ଅଭିନୟ କରିବା କିଛି ଦେଖିନୁ, ସେ କ'ଣ ଯାଉଛି ତାର।
ଯାହା ଖୁସି ହେରେ ଯାହା ଗୋଟେ ଆଉ।
ହଁ, ତାପରେ ଯେତେବେଳେ ସିଲେକ୍ଟ ମୁଁ ହେଇ ଚାଲିଲି, ସେଇଠୁ ଘରେ କହିଲେ କି ନାଇଁ ତୁ, ମୋତେ ମାସେ 2 ମାସ ସେଠି ରହିବାର ଥିଲା, ତ ଇଏ ପାଇଁ ତ ଘରେ କହିଲେ କି ନାଇଁ ତୁ ସେଠି ରହିବୁ, ପଢ଼ା କ୍ଷତି ହେବ, ଇଏ ହେବ। ତ ସେଇଠି ମୁଁ ଟିକେ ମାନେ
ଷ୍ଟ୍ରିଟ୍ ହେଲି।
ମନ ଟିକେ ମୋର ଦୁଃଖ ହେଲା। ମୁଁ କହିଲି ନାଇଁ, ମୁଁ ରହିବି। ଏଣ୍ଡ ରହି ରହିକି ପୁରା ସେମି ଫିନାଲି ପର୍ଯ୍ୟନ୍ତ ଯାଇଥିଲି ସେ ରିଆଲିଟି ଶୋରେ।
ଆଣ୍ଡ ତାପରେ ଆପଣଙ୍କ ମାନେ ପୁରାପୁରି ଏକଦମ ଗତିପଥ ବଦଳିଗଲା ଯେ ଆପଣ ଆମ କାଉଚରେ ସେ
ତାପରେ ପିଜି କୁଆଡେ ଗଲା, ତାପରେ ଇଏ କୁଆଡେ ଗଲା, ତାପରେ ପୁରା ଦୁନିଆ ବଦଳିଗଲା ଆପଣଙ୍କର।
ପୁରା ଲାଇଫ୍ ଚେଞ୍ଜ ହେଇଗଲା। ମାନେ ମୁଁ ଭାବିନଥିଲି କି ମୁଁ ଗୋଟେ ପରେ ଗୋଟେ ସିରିଏଲ୍ ଏମିତି କରି ଚାଲିବି। ଭାବିଥିଲି ହଁ, ତାପରେ ଯେତେ ରିଆଲିଟି ଶୋରେ
ନିଜେ ନିଜେ ଭାବିଥିଲେ ନିଜେ ସେମି ଫିନାଲେ ପର୍ଯ୍ୟନ୍ତ ଯିବେ?
ନାଇଁ, ମୁଁ କେବେ ବି ଭାବିନଥିଲି। ମୁଁ ଜାଣିନଥିଲି ମୁଁ ଆକ୍ଟିଂ କରିପାରିବି ବୋଲି। ହଁ, ମୁଁ ନାଚିଦେବି ଠିକ୍ ଅଛି, ଏକ୍ସପ୍ରେସନ୍ ଦେଇଦେବି ଠିକ୍ ଅଛି, ବଟ୍ ଆକ୍ଟିଂ କରିପାରିବି? ପୁଣି ସେଠି ବହୁତ ସାରା ଥିଲା କି ଟ୍ରାଜେଡ଼ି, କମେଡ଼ି, ରୋମାଣ୍ଟିକ୍, ହଁ, ସବୁ କିଛି ଥିଲା।
ଇମୋସନାଲ, ହଁ।
ସବୁ କିଛି ମୁଁ ଏତେ ଭଲ କରିପାରିବି ଆଣ୍ଡ ଜଜେସ୍ ମାନଙ୍କ ରେସ୍ପନ୍ସ ବି ବହୁତ ଭଲ ଥିଲା ମୋ ଉପରେ। ବଟ୍ ଅନଫର୍ଚୁନେଟଲି ମୁଁ ଫିନାଲି ପର୍ଯ୍ୟନ୍ତ ଯାଇପାରିଲିନି।
ଫିନାଲେ ପର୍ଯ୍ୟନ୍ତ ଗଲେ, ତାପରେ ତ ଆପଣ ଫିନାଲିଷ୍ଟ ଭାବରେ ଦେଖନ୍ତୁ ଆପଣ
ହଁ, କିଛି
ଆପଣ ବେଳେ ବେଳେ ସେମିତି ହେଇଛି କି ଫିନାଲେ ବାଲା ପାଇନାହାନ୍ତି, ଆପଣ କାମ କରି କରି ଚାଲିଛନ୍ତି?
କାମ ପାଇ ଚାଲିଛନ୍ତି।
ହେଇଛି, ଫିନାଲି ବାଲା ଘରେ ଅଛନ୍ତି, ମୁଁ କାମ କରୁଛି, ସେତିକି ଖୁସି ଲାଗୁଛି।
ଆଉ କଣ ଦରକାର? ଆଚ୍ଛା, ଏଇ ଯୋଉ ମାସେ ଭିତରେ ରହିଲେ, ପେରେଣ୍ଟସ୍ ମାନେ ତ ସବୁ ଦେଖୁଥିବେ ଟିଭିରେ କିଏ ଆସୁଛନ୍ତି ବୋଲି, ଆପଣ ଯେହେତୁ ଟିଭିରେ, ସେତେବେଳେ ରିଆକ୍ସନ କଣ ଥିଲା?
ହଁ,
ମାନେ ଟିଭିରେ ତ ସେତେବେଳେ ଆସିବା ଆରମ୍ଭ ହେଇଯାଇଥିବେ ନା କି?
ରିଆଲିଟି ଶୋ ବେଳେ, ହଁ, ସେତେବେଳେ ଯେତେବେଳେ ଦେଖିଲେ ଜଜେସ୍ ମାନେ ଭଲ ରେସ୍ପନ୍ସ ଦେଉଛନ୍ତି, 10ରୁ 10 ମାର୍କସ୍ ମୋତେ ମିଳୁଛି, ତ ସେତେବେଳେ ମାନେ ଯେତେବେଳେ ପଡ଼ୋଶୀ ମାନେ, ଘର ପାଖ ଲୋକ, ରିଲେଟିଭ୍ ମାନେ କହିଲେ କି ହଁ ଭଲ କରୁଛି, ଇଏ କରୁଛି, ସେତେବେଳେ ସେମାନଙ୍କୁ ଟିକେ ଖୁସି ଲାଗିଲେ କି ନାଇଁ ଯାହା।
ହଁ। ଚାଲ, ପିଜିଟା କଲେ, ଏଇଥିରେ ପିଜି ହେଇଗଲା।
ନା, ପିଜି ତ ଆଉ ମୁଁ କମ୍ପ୍ଲିଟ୍ ହେଇଗଲା ପିଜି।
ହେଇଗଲା,
ହଁ, କମ୍ପ୍ଲିଟ୍ ହେଇଗଲା।
ଚାଲ।
ତାପରେ ଆଉ ଏବେ ଚାଲିଛି ଏସବୁରେ ଆଉ।
କେନ୍ଦୁଝରରୁ ରମାକାନ୍ତ ଅଛନ୍ତି ଆମ ସହିତ ଟେଲିଫୋନରେ।
Good morning.
Good morning.
Good morning.
ଆଜ୍ଞା,
ଆଜ୍ଞା,
ମ୍ୟାଡ଼ାମ, କେମିତି ଅଛନ୍ତି?
ବହୁତ ବଢିଆ।
ଆଜ୍ଞା, ସିରିଏଲଟି ବହୁତ ଭଲ ଲାଗୁଛି।
ସିରିଏଲ ବହୁତ ଭଲ ଲାଗୁଛି?
ଆଜ୍ଞା।
ସିରିଏଲ ବହୁତ ଭଲ ଲାଗୁଛି।
Good morning.
Good morning serial.
Thank you so much. Daily daily serial ଦେଖୁଛନ୍ତି?
ଆଜ୍ଞା।
Thank you ଏତେ ସାରା ଭଲ ପାଇବା ଦେଉଥିବାରୁ। ଏମିତି ଦେଖୁଥାନ୍ତୁ ଆଉ ଏମିତି ଭଲ ପାଇବା ଦେଉଥାନ୍ତୁ।
ଆମର ଗୋଟେ ମ୍ୟାଡ଼ାମ, ଆମର ଗୋଟେ ବଢ଼ିଆ ଜାଗା ଗୋଟେ ଅଛି, ପ୍ଲିଜ ଆମ ଜାଗାକୁ ଦେଖି ଆସନ୍ତୁ, ଦେଖିକି ଯାଆନ୍ତୁ।
ଓକେ, କେଉଁଝର ଯିବେ ବୁଲିବା ପାଇଁ ତ?
ଆଚ୍ଛା, କୋଉ ଜାଗା?
ଆଜ୍ଞା।
ନିଶ୍ଚିତ, ନିଶ୍ଚିତ।
ହଉ, ନିଶ୍ଚୟ। କେଉଁଝର ବହୁତ ଥର ବୁଲିଥିବେ ସେ ନିହାତି।
ଆଟଲିଷ୍ଟ ସୁଟିଂରେ ତ ବୁଲି ହେଇଥିବେ।
ନାଇଁ, ଆକ୍ଚୁଆଲି ଭଦ୍ରକ ପାଖାପାଖି କେଉଁଝର, ମୁଁ ବହୁତ ଥର ବୁଲିବାକୁ ଯାଇଛି ଆଣ୍ଡ ନିଶ୍ଚିତ ଯିବି ଆଉ ଥରେ କେବେ ସୁଯୋଗ ମିଳିଲେ।
ନିଶ୍ଚୟ।
Thank you Ramakanta, ଦେଖୁଥିଲେ ପ୍ରୋଗ୍ରାମ ଏବଂ ଦେଖିକି ଆପଣ ଫୋନ୍ କରୁଛନ୍ତି। ଏମିତି ହିଁ ଆପଣ ବି କଥା ହେଇପାରିବେ। ଆଉ ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି ସେଥିରେ ଆପଣମାନେ ଡାଇରେକ୍ଟ ସିଧାସଳଖ ଫୋନ୍ କରିପାରିବେ ବା ସିଧାସଳଖ ହ୍ୱାଟ୍ସଆପ୍ରେ ମଧ୍ୟ ମେସେଜ ରଖିପାରିବେ, ଆପଣଙ୍କ ପ୍ରଶ୍ନ ରଖିପାରିବେ। ଯଦି ଟେଲିଫୋନ୍ ଲାଗୁନାହିଁ ତାହେଲେ ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଆମେ ସ୍କ୍ରିନ୍ରେ ଶୋ କରୁଛୁ, ସେଥିରେ ଆପଣଙ୍କ ମେସେଜ ରଖନ୍ତୁ, ଆପଣଙ୍କ କ୍ୱେଶ୍ଚିନ୍ସ ରଖନ୍ତୁ, ଆମେ ପଚାରି ଦେଇପାରିବୁ।
ହଁ, ବଟ୍ ହ୍ୱାଟ୍ସଆପ୍ରେ କଲ୍ କରିବେନି, ଓନ୍ଲି ମେସେଜ ପଠେଇବେ।
ଓନ୍ଲି ମେସେଜ ପଠାଇବେ। କଲ୍ କରିବା ପାଇଁ ଅଲଗା ନମ୍ବର ଅଛି, ସେଇ ନମ୍ବରରେ ମଧ୍ୟ କଲ୍ କରିପାରନ୍ତି। ତେବେ ରିଆଲିଟି ଶୋ ପରେ ପରେ ସିରିଏଲ୍ସ, ଗୋଟେ ଇକୋନୋମିକ୍ସ।
ଇକୋନୋମିକ୍ସ ସେଟା ଗୋଟେ ପାର୍ଟ ରହିଗଲା, ଲାଇଫ୍ ଆଉ ଗୋଟେ ପାର୍ଟକୁ ପଳେଇ ଆସିଲା।
ଇଚ୍ଛା ହେଲାନି ନାଇଁ ସେଇଟା ବି ଗୋଟେ କରିବି?
ନାଇଁ, ମୋର ଛୋଟବେଳୁ ମୋର କେବେ ଏବେ ଇକୋନୋମିଷ୍ଟ ପାଇଁ ଟ୍ରାଏ କରୁନି, ପଢ଼ାପଢ଼ି ଚାଲିଛି, କାହିଁକି ନା
ଏବେ ବି ଟ୍ରାଏ କରୁଛନ୍ତି କମ୍ପିଟେଟିଭ?
ମାନେ ତା ଉପରେ ଆହୁରି କରିବାକୁ ଇଚ୍ଛା PhD, doctor?
ନାଇଁ, ଇକୋନୋମିକ୍ସ ଉପରେ ନାହିଁ ଆଉ। ମୁଁ କେବେ ଚାହେଁନି ଯେ ଗୋଟେ ଜାଗାରେ ଡିପେଣ୍ଡ ହେଇକି ରହିବାକୁ, ଆଉ କିଛି ଅଲଗା ବି ଟ୍ରାଏ କରିବା, ଯଦି କିଛି ବେଟର ହେଇପାରିଲା ଲାଇଫରେ।
ହୁଁ ହୁଁ
ତ କ'ଣ ଭାବୁଛନ୍ତି ଇକୋନୋମିଷ୍ଟ ମାଇଣ୍ଡ ହିସାବରେ,
ଓକେ,
ଇକୋନୋମିଷ୍ଟ
ଅର୍ଥନୀତି?
ସେଇ ହ୍ୟୁମାନ ୱାଣ୍ଟସ୍ ଆର୍ ଅନଲିମିଟେଡ୍।
Unlimited actually.
ତ ଯେତେବେଳେ ଯେହେତୁ
ମଧୁ, ଧୋକା ଦେଲେ ଆପଣ
କାହାକୁ?
ଦର୍ଶକମାନଙ୍କୁ, ବହୁତ ଶୀଘ୍ର ବାହା ହେଇଗଲେ, ବହୁତ ଜଣ ପ୍ରେମିକ ଆପଣଙ୍କ ପଛରେ ପଡ଼ିଥିଲେ, ଆପଣ
ନାଇଁ,
ନା ଘରେ କହିଲେ ଦେଖେ ଏଥିରେ ଗଲୁଣି, ଜଲ୍ଦି ଜଲ୍ଦି ବାହା ହେଇଯା, ଆଉ ଆମେ ରଖିପାରିବୁନି?
ନାଇଁ, ଘରେ ତ କେବେ କହିନାହାନ୍ତି, ଯେହେତୁ ଗୋଟେ ଝିଅ, କେବେ ବାପା ମା ଚାହୁଁନଥିଲେ ଏତେ ଜଲ୍ଦି ବାହା କରିବାକୁ, ଆହୁରି ବି ରଖିଥାନ୍ତେ, ବଟ୍
ଆପଣ ରହିବାକୁ ଚାହିଁଲେନି?
ସମସ୍ତଙ୍କୁ ଧୋକା ଦେଇଦେଲେ।
ନାଇଁ, ମୁଁ ଜାଣିନି, ମୋର ମେ ବି ଟାଇମ୍ ଆସିଗଲା, ସେଥିପାଇଁ ଜଲ୍ଦି ବାହା ହେଇଗଲି। ବଟ୍ ଏଇ ଯେଉଁ କ୍ୱେଶ୍ଚନଟା ଆପଣ ପଚାରିଲେ, ଏଇଟା ହେଉଛି ଗୋଟେ ନ୍ୟାସନାଲ୍ କ୍ୱେଶ୍ଚନ୍ ମୋ ପାଇଁ। ମୁଁ ଯେଉଁ ଜାଗାକୁ ବି ଯାଏ, ଫାଷ୍ଟ ତ କେହି ଜାଣିପାରନ୍ତିନି ମୁଁ ବାହା ହେଇଛି ବୋଲି।
ହୁଁ, ହଁ, ଡେଫିନେଟଲି।
ସମସ୍ତେ କୁହନ୍ତି ଏତେ ଛୋଟ ପିଲାଟେ, ସମସ୍ତେ ଛୋଟ ପିଲା ହିଁ ଭାବନ୍ତି। ତାପରେ ମୁଁ ମୋ ଆଡ଼ୁ ହିଁ କହେ ମୁଁ ବାହା ହେଇଛି ବୋଲି, କାହିଁକିନା ମୁଁ ଜାଣେ ଯେ କେହି ଜାଣିପାରୁନାହାନ୍ତି, କାଳେ କିଏ କ'ଣ ଭାବିବ, ମୁଁ ମୋ ଆଡ଼ୁ କହିଦିଏ ମୁଁ ବାହା ହେଇଛି।
ତାପରେ ଆପଣ ଯୋଉ ସିନ୍ଦୁର ଲଗେଇଛନ୍ତି ସିଏ ଅଧା ଲୁଚି ଯାଉଛି ଚୁଟିରେ, ତ ସିଏ ଦେଖା ବି ଯାଉନି।
ତାପରେ ସେଇଟା ତ ଠିକ କଥା। ତାପରେ ସେମାନେ କୁହନ୍ତି ଏତେ ଜଲ୍ଦି କାହିଁକି ବାହା ହେଇଗଲ, ସମସ୍ତଙ୍କର ଏଇ କ୍ୱେଶ୍ଚନ୍।
ହଁ, ନିହାତି।
ମୁଁ ଆଉ କ'ଣ ଆନ୍ସର୍ ଦେବି? ମୁଁ କହିବି ହଁ।
ଅନେକ ପ୍ରେମିକକୁ ଧୋକା ଦେଲେ ଆପଣ, ଅନେକ ଜଣ ଆପଣଙ୍କୁ ସୋସିଆଲ ହ୍ୟାଣ୍ଡେଲରେ ଆପଣଙ୍କୁ
ତ ଏତେ ମାନେ ସିନେମା ଟେଲିଭିଜନରୁ ତ ପ୍ରେମ ମିଳିଲା, ଏଇ ପ୍ରେମଟା ଆପଣଙ୍କୁ କୋଉଠୁ ମିଳିଲା?
ଜିମ୍ରୁ
ଜିମ୍ରୁ?
ହଁ, ଏଇଟା
ମାନେ ଯୋଉ 6ଟା ପରେ ଘରେ ରହିବେନି, ହଷ୍ଟେଲ ରହିବେନି ବୋଲି ଯୋଉ ଜିମ୍ ଯାଉଥିଲେ, ସେଇ ଜିମ୍ର କାହାଣୀ ନା ଅଲଗା କୋଉ ଜିମ୍ର କାହାଣୀ?
ନାଇଁ, ସେମିତି ତ ମୁଁ ଭାବିନଥିଲି, ବଟ୍ ଯୋଉଟା ଡେଷ୍ଟିନିରେ ଥାଏ ସେଇଟା ଅଟୋମେଟିକଲି ଆସି ଆସି।
ତ କେମିତି କ'ଣ ଦେଖା ହେଲା?
ବାସ୍ ଜିମ୍ କରୁ କରୁ ଦେଖା ହେଇଥିଲା। ବହୁତ ଭଲ ମଣିଷଟିଏ।
ଇନଷ୍ଟ୍ରକ୍ଟର ଥିଲେ ନା ଆପଣଙ୍କ ସହିତ ସିଏ ବି ଜିମିଂ
ହଁ, ଟ୍ରେନର ଟାଇପ୍ର ଥିଲେ, ମୋତେ ଟ୍ରେନିଂ ଦେଉଥିଲେ ସେ ମାନେ ପର୍ସନାଲି। ତ ମିଶିଲି, ବହୁତ ଭଲ ମଣିଷଟିଏ। ଦେନ୍ ଘର ଲୋକଙ୍କ ସହମତିରେ ସବୁ ହେଇଥିଲା ମାନେ।
ଘରେ ରାଜି ହେଇଥିଲେ ସମସ୍ତେ?
ଆଗେ ଘର ଲୋକଙ୍କ ସହିତ ମିଶିଲା ପରେ ହିଁ ମୁଁ ଡିସିସନ୍ ନେଇଥିଲି, ମୁଁ ପର୍ସନାଲି କିଛି ନେଇନଥିଲି ଡିସିସନ୍।
ତ ତାଙ୍କର ଅବଜେକ୍ସନ କିଛି ନାହିଁ? Because generally ଯେହେତୁ ଆପଣଙ୍କ ମିଡ଼ିଆ ଲାଇନ୍ ଆଣ୍ଡ ଏଥିରେ ଟାଇମ୍ ଟେବୁଲର କିଛି ଠିକ ଠିକଣା ନଥାଏ।
ହଜବେଣ୍ଡଙ୍କର?
ହଁ,
ନାଇଁ, ସେ ବହୁତ ସପୋର୍ଟ କରନ୍ତି। ସେ ନ କରୁଥିଲେ ମୁଁ ଏଠି ଗୋଟେ ସିରିଏଲ୍ ପରେ ଆଉ ଗୋଟେ ସିରିଏଲ୍ କରିନଥାନ୍ତି। ବହୁତ ସପୋର୍ଟ କରନ୍ତି, ସେ ବହୁତ ଖୁସି ହୁଅନ୍ତି ମୋତେ ଦେଖିଲେ ଟିଭିରେ।
ମୋ ଶ୍ରୀ ହିରୋଇନ, ୟେସ୍, ଖୁସି ହବା କଥା।
ସେ ତ ଯାଇ କୁହନ୍ତି ମୋବାଇଲରେ ଯଦି ବି ମୋର ସିନ୍ ଆସେ ଦେଖ, ସେ ବହୁତ ଖୁସି, ମୋଠୁ ସେ ବେଶୀ।
ଏବେ ବି ଖୁସି ହଉଥିବେ ଘରେ ବସିକି ଦେଖିକି ଆମ ସମସ୍ତଙ୍କୁ। ତେବେ ଇଏ ଯୋଉ
ତ କେମିତି ଥିଲା ମାନେ ଶାଶୁଘର ଯେତେବେଳେ ଗଲେ ହିରୋଇନ ଆସିଛି, ମାନେ ସେ ଗୋଟେ କ୍ରେଜିନେସ୍ ଥାଏ ନା?
ନାଇଁ, ସମସ୍ତଙ୍କର ହଁ, ବହୁତ କ୍ରେଜିନେସ୍ ଥିଲା ସମସ୍ତଙ୍କର। ତାଙ୍କର ଶାଶୁଘର ଗାଁ ସାରା ଲୋକ ସମସ୍ତେ ଆସିଥିଲେ ଦେଖିବାକୁ।
କୋଉଠୁ?
ମୋର ବାହା ହେଇଛି ମୁଁ ପୁରୀରେ,
ଆଚ୍ଛା,
ଆରେ ବା,
ସାକ୍ଷୀ ଗୋପାଳ।
ଓକେ, ଶ୍ରୀକ୍ଷେତ୍ର ବୋହୂ।
ତ ସେମାନେ ପ୍ରାୟତଃ ଆସିଥିଲେ ଦେଖିବାକୁ।
ଲକି,
ଦେଖିକି ବି ସମସ୍ତେ କହିଥିଲେ, ଆରେ ଟିଭିରେ ଏତେ ବଡ଼ ବଡ଼ ଦେଖାଯାଉଛୁ, ରିଏଲରେ ଏତେ ଛୋଟ ଛୁଆଟା, ଏମିତି ହିଁ ତାଙ୍କ ରିଆକ୍ସନ୍ ଥିଲା ଦେଖିଲା ପରେ।
ଅଲଗା ଦେଖାଯାଉଛ, ଏଇଠି ଛୋଟିଆଟେ।
ସୋ ଏ ଯେଉଁ ରିଆଲିଟି ଶୋ ପରେ ପରେ ସିରିଏଲ୍ସ ମିଳିବା, ରିଆଲିଟି ଶୋ ପରେ ସିରିଏଲ୍ ମିଳିବା ବହୁତ ଆର୍ଟିଷ୍ଟ ମାନଙ୍କର ଟିକେ ଟାଇମ୍ ଲାଗିଯାଏ। ସେତେବେଳେ ବହୁତ ଆର୍ଟିଷ୍ଟ ଭାବନ୍ତି କି what next, ଆମେ ଆଗକୁ କ'ଣ କରିବୁ। ଠିକ୍ ଅଛି, ରିଆଲିଟି ଶୋ ସରିଗଲା, ପ୍ରାୟ ସମସ୍ତେ କାମ ପାଆନ୍ତି ନାହିଁ। ଆପଣଙ୍କ କ୍ଷେତ୍ରରେ ସହଜ ହେଇଥିଲା?
ସହଜ ତ କହିବିନି। ରିଆଲିଟି ଶୋ ମାସେ 2 ମାସ ଚାଲିଗଲା, ମୁଁ ଭାବିଲି ସରିଲା, ରିଆଲିଟି ଶୋ ଯାଇଥିଲି, ଲୋକ ଦେଖିଦେଲେ, ସେଥିରେ ମୋତେ ଚିହ୍ନିଦେଲେ, ଆଉ କିଛି ହଁ ଆଉ କିଛି ନାହିଁ, ମୁଁ ଏବେ ପାଠ ପଢ଼ିବି, ଜବ୍ କରିବି।
ତାପରେ ମୁଁ ମୋର କଲେଜ ଯିବି, ପାଠ ପଢିବି।
ଦେନ୍
ସେତିକି ବେଳେ ସେତେବେଳେ ଆକ୍ଚୁଆଲି ସାଟିସ୍ଫାଇଡ ହେଇଯାଇଥିଲେ, ଯେମିତି କହିଲେ ହଁ ଥରେ ଗଲି, ହେଇଗଲେ ହେଇଗଲା, ନହେଲେ ନାହିଁ, ନା ତାପରେ କ୍ରେଜିଂ କ'ଣ ବଢିଥାଏ?
ନାଇଁ, ହ୍ୟୁମାନ୍ ୱାଣ୍ଟସ୍ ଆର୍ ଅନଲିମିଟେଡ୍ ନା। ମୁଁ ସେମି ଫିନାଲି କାହିଁ ଫିନାଲି ଯାଇପାରିଲିନି, ମୋର ସେଇ ଇଏଟା ରହିଯାଇଥିଲା। ମୁଁ କାନ୍ଦିଥିଲି ଆସିକି।
ତାପରେ ଭାବିଲେ କି ନାଇଁ
ମୁଁ ବହୁତ ଜିଦଖୋର।
ତାହେଲେ ଜିତଖୋର ମଣିଷ ଆପଣ,
ମୁଁ 15 ଦିନ ଖଣ୍ଡେ ଖାଇବା ପିଇବା ପୁରା ମୋର ମାନେ ଏତେ ଦୁଃଖରେ ମୁଁ ଥିଲି।
ବନ୍ଦ ଥିଲା?
ହଁ, ମାନେ ଭଲସେ
ହେଲେନି?
ମାନେ ରିଏଲି ଜିତଖୋର?
ଖାଉନଥିଲି, ବହୁତ ସ୍ୟାଡ୍ ଥିଲି। ହଁ,
ତାହେଲେ ଭାଇଙ୍କୁ ତ ଭାରି ଅସୁବିଧା ହଉଥିବ।
ବହୁତ ଅସୁବିଧା।
ଭାଇ ମାନିବାକୁ ପଡ଼ିବ।
ରାଗିଲେ ତାହେଲେ କେମିତି ହୁଅନ୍ତି?
ରାଗିଲେ ତ କେବେ ବି ମୁଁ ମାନେ ନିଜ ଆଡ଼ୁ ଶାନ୍ତ ହୁଏନି, ବହୁତ ଟାଇମ୍ ଲାଗିଯାଏ ମୋତେ।
ତାହେଲେ ବହୁତ ମୋବାଇଲ ଭାଙ୍ଗିଥିବେ ଇଏ।
କଣ ଦେଲେ ଶାନ୍ତ ହୁଅନ୍ତି? ସେମିତି ତ ଗୋଟେ ଥିବ।
କିଛି ନାହିଁ, ମତେ ମାନେ ଟିକେ ପ୍ୟାମ୍ପର ଦରକାର, ବହୁତ ସମୟ
ମାତା ଶାନ୍ତ କୋଉଥିରେ ହୁଅନ୍ତି?
ସିଙ୍ଗଲ ଚାଇଲ୍ଡ ଗୁଡାକ ସବୁ ଏଇଆ।
ମତେ ବୁଝେଇବା ଦରକାର, ସରି କହିବା ଦରକାର, ବହୁତ ସମୟ ବୁଝେଇବା ଦ୍ୱାରା ମୁଁ ଟିକେ ହଁ ଜଣେ ଏତେ ସମୟ ଟ୍ରାଏ କର।
ବଟ୍ ସେ ବୁଝାନ୍ତି ତ? ସେ କୁହ ସେ
ବହୁତ ବହୁତ। ନାଇଁ,
ମାନେ ଭୁଲ ଯାହାର ହଉଛି ହଉ, କିନ୍ତୁ ବୁଝେଇବାକୁ ସିଏ ହିଁ ପଡିବ।
ସେ ବୁଝାନ୍ତି।
ଭାଇ, ତମେ ଚାରି ଖୁରାକୁ ଯିବାର ମାନେ। ହ୍ୱାଟ୍ସଆପ୍ରେ ମେସେଜ, ସୁଜିତ କୁମାର ପ୍ରଧାନ ଲେଖୁଛନ୍ତି, କିଛି ପ୍ରଶ୍ନ କରିନାହାନ୍ତି ଆପଣଙ୍କ ପାଇଁ ଏବଂ ପ୍ରଶ୍ନ କରିବା ପାଇଁ ଆମେ କହୁଛୁ। ସୋ ପ୍ରଶ୍ନ ଆସିବା ଦରକାର ଏବଂ ଯଦି ପ୍ରଶ୍ନ ଅଛି ତାହେଲେ ଆମେ ନିଶ୍ଚିତ ଆପଣଙ୍କ ମେସେଜ ପଢ଼ିବୁ ଏବଂ ଆପଣଙ୍କ ପ୍ରଶ୍ନ ଗୁଡ଼ିକ ପଚାରିବୁ। ସୋସିଆଲ ମିଡ଼ିଆ ବହୁତ ଷ୍ଟ୍ରଙ୍ଗ ହେଲା ଏବଂ ଡ୍ୟୁରିଂ କୋଭିଡ ଟାଇମ୍ରେ ହିଁ ଆପଣ ବାହା ହେଇଗଲେ। ସେତେବେଳେ କ'ଣ ଲାଗୁଥିଲା କି ଆଗକୁ ଲାଇଫ୍ କୁଆଡ଼େ ଯିବନି, କୋଭିଡ ସମୟରେ ବାହା ହେଇଯିବି ଦରକାର ବୋଲି, ନା ଭୋଜି କମ୍ ଦେବା, କମ୍ ଲୋକକୁ ଦେବାକୁ ପଡ଼ିବ ବୋଲି?
ନାଇଁ। ସେମିତି କିଛି ବି ନଥିଲା। ମୋର ବହୁତ କିଛି ମ୍ୟାରେଜକୁ ନେଇକି ବହୁତ କିଛି ଡ୍ରିମ୍ ଦେଖିଥିଲି, ବଟ୍ ହେଇପାରିଲାନି।
ଡ୍ରିମ୍ ଦେଖିଥିଲେ।
ଡେଟ୍ ଫିକ୍ସ ହେଇସାରିଛି, ସଡନ୍ ଲକଡାଉନ୍ ହେଇଗଲା, ତ ଆଉ କିଛି କରିହେବନି ଯେହେତୁ ଫିକ୍ସ ହେଇସାରିଛି। ତଥାପି ଆମ ଘର ଲୋକ ଭାବିଥିଲେ ଟିକେ ଚେଞ୍ଜ କରିବାକୁ, ବଟ୍ ହେଇପାରିଲାନି। ସୋ ସେଥିରେ ହେଇଗଲା।
ପରେ କେତେବେଳେ
ଘରେ ରାଜି ହେଇଯାଇଥିଲେ ଲଭ୍ ମ୍ୟାରେଜ? ଏକ ତ ଆପଣ ନିଜ ଦୁନିଆକୁ ଆସିଲେ ନିଜେ ନିଜ ଇଚ୍ଛାରେ।
ନା, it's love with arrange ଥିଲା। ମୁଁ ଯେତେବେଳେ ଗୋଟେ ଲୋକ ମୋତେ ଭଲ ଲାଗିଲା, ଦେନ୍ ମୁଁ ଘରେ ଜଣେଇଥିଲି।
ବହୁତ ଶୀଘ୍ର ଜଣେଇଦେଲେ ଯେ।
ମୁଁ ଘରେ କିଛି କଥା ଲୁଚେଇ ପାରେନି। ମୁଁ ଯାହା ବି ଲାଇଫ୍ରେ କରେ ସେମାନେ ଜାଣିଦିଅନ୍ତି। ବଟ୍ ଏଇଟା ଗୋଟେ ଜିନିଷ ଥିଲା ଯେଉଁଟାକି ଏଇ ଲାଇନ୍କୁ ଆସିବାଟା ସେମାନେ କିଛି କେବେ ଜାଣିପାରିନଥିଲେ କି ଇଏ ନାଇଁ, ମୁଁ କେବେ ଜଣେଇନି।
ଜାଣିଥିବେ, ଆପଣ ସହିତ ସେୟାର କରିନଥିବେ।
ମୁଁ ଏଇଟା ମୁଁ ଏମିତି ଧର ତାଙ୍କ ଆଗରେ କଲେ ସେମାନେ ଯଦି ହସିବେ, କହିବେ ଏମିତି ହେଉଛି, ତ ମୁଁ ଲୁଚି ଲୁଚିକି ସବୁବେଳେ ଏସବୁ ଭିତରେ ରଖିଥାଏ। ତ ଆଉ ସବୁ କଥା ମୁଁ ଘରେ
ଡରନ୍ତି ଆପଣ, ଅନ୍ୟମାନେ କିଏ ହସିବେ ଯଦି ବି ଆପଣଙ୍କ ଉପରେ?
ଟିକେ ସେଇ ସବୁକୁ ଡର ଥାଏ କାଳେ।
ନର୍ଭସ୍ ଲାଗେ ଟିକେ। ତାହେଲେ ସେଇଟା କେବେ ଲାଗିଲାନି ଆପଣଙ୍କୁ, ଘରେ ହସିବେ, ତାହେଲେ ବାହାରେ ଯଦି କରିବି ହସିବେ? Because ଆପଣ ସେଇ ଇଏରେ ବହୁତ ବୋଲ୍ଡ ଥିଲେ କି ନାଇଁ, ମୁଁ ବାହାରେ ଆକ୍ଟିଂ କରିବି, ବଟ୍ ବାହାରେ
ନାଇଁ, ମୁଁ ଟିକେ ମୋ ଘର ଲୋକଙ୍କ ଆଗରେ ନର୍ଭସ୍।
ନିଜ ଲୋକଙ୍କ ପାଖରେ?
ହଁ, ନିଜ ଲୋକଙ୍କ ପାଖରେ ମୋର ଟିକେ ୱିକନେସ୍ ସେମାନଙ୍କ ପାଖରେ ଥାଏ, ବଟ୍ ବାହାରେ ମୁଁ ସେତେଟା ନୁହଁ। ମୋତେ କିଏ ଜାଣିଛି ବାହାରେ? ମୁଁ ଯଦି ବି କିଛି କଲି ମୋତେ ଲାଜ ଲାଗିବନି, ବଟ୍ ଘର ଲୋକଙ୍କ ସାମ୍ନାରେ କାଳେ ହସିଦେବ କିଏ ମୋତେ, ସେଥିପାଇଁ ଟିକେ ନର୍ଭସ୍। ଏବେ ନାହିଁ, ଏବେ କରିଦେବି ସବୁ।
ସ୍କୁଲ କଲେଜରେ କେବେ ଆକ୍ଟିଂ ସହିତ କିଛି ଯୋଡ଼ି ହେଇନଥିଲେ?
ଏବେ ଆରାମ।
କିଛି ନଥିଲା ସ୍କୁଲ। ମୋର ତ ସ୍କୁଲ ଟାଇମ୍ରେ ସ୍କୁଲରେ ଡ୍ରାମା ବି ହେଉନଥିଲା। ଥରେ ଡ୍ୟାନ୍ସ କରିଥିଲି, ସେଟା ପୁଣି ଶିଖେଇଥିଲେ ଆସିକି, ସେଟା ସେମିତି ଏତେ କିଛି ନଥିଲା, ବାସ୍ ଥରେ କରିଥିଲି ଡ୍ୟାନ୍ସ ସ୍କୁଲରେ।
ସ୍କୁଲ, ସେ ସ୍କୁଲ ଲେଭେଲର ଥିଲା, ବଟ୍ କଲେଜ ଲେଭେଲରେ
ହଁ, ସ୍କୁଲ ଲେଭେଲରେ ଥିଲା। ନାଇଁ, କଲେଜରେ କେବେ ବି ଆନୁଆଲ୍ ଫଙ୍କସନ୍ ହୁଏ, କେବେ ଡ୍ୟାନ୍ସ କରିନି, କେବେ ଆକ୍ଟିଂ କରିନି, କିଛି କରିନି। ହଁ, ଯେତେବେଳେ ସେଲିବ୍ରିଟି ମାନେ ଯାଆନ୍ତି କଲେଜକୁ, ନାଇଁ, ମୁଁ କେବେ ସେଲ୍ଫି ନିଏନି ସେମାନଙ୍କ ସହିତ।
ସେଲ୍ଫି ଉଠାନ୍ତି?
ମୋର ଗୋଟେ ଥାଏ ପର୍ସନାଲ ଇଏ କି ନାଇଁ, ମୁଁ କାହିଁ ତାଙ୍କ ସହିତ ସେଲ୍ଫି ନେବି? ମୁଁ ଦିନେ ସେଇ ଆଶା ଥାଏ ନା, ମୁଁ ଦିନେ ଏମିତି ହେବି, ମୋ ସହିତ ଆସିକି ଲୋକ ସେଲ୍ଫି ନେବେ।
ମୁଁ ଦିନେ ହେବି, ଲୋକ ମୋ ସହିତ ନା।
ସତକୁ ସମସ୍ତେ ପୁରା ଭିଡ଼ରେ ଯାଇକି ସେଲ୍ଫି ନିଅନ୍ତି, ବଟ୍ ମୁଁ ଦୂରରୁ ଥାଇକି ଦେଖୁଥାଏ। ଇଚ୍ଛା ଥାଏ ସେଲ୍ଫି ନେବାକୁ, ବଟ୍ ନା, ଗୋଟେ ମାନେ ଇଗୋ ଥାଏ କି ନାଇଁ, ମୁଁ ଯିବିନି, ଏତେ ଭିଡ଼ ଭିତରେ ମୁଁ ଯାଇକି ସେଲ୍ଫି କାଳେ ମିଳିବ।
ଆଜି ଭିଡ଼, ଆଜି ଆପଣଙ୍କ ପାଇଁ ଭିଡ଼ ଲାଗୁଛି ସେଲ୍ଫି ନେବା ପାଇଁ?
ବହୁତ ଭିଡ଼ ଲାଗୁଛି ଆଣ୍ଡ ସେଇ କଥା ମନେ ପଡ଼ିଯାଏ ଯେତେବେଳେ ଆସନ୍ତି ମୋ ପାଖକୁ ଲୋକ।
ଆଉ କିଛି ଜଣ ମଧୁସ୍ମିତା ଥିବେ, ସିଏ ବି ସେଇଆ ଭାବୁଥିବେ, ମୁଁ କାହିଁ ଯାଇ ମଧୁସ୍ମିତା ସହିତ ଫଟୋ ଉଠେଇବି, ମୁଁ ବି
ମୁଁ ବି ଏମିତି ଆଗ ଭଳି।
ଆକ୍ଚୁଆଲି ସେଇଟା ଭାବିବା ଦରକାର।
ମଧୁସ୍ମିତା ହେବି।
ମୁଁ କହୁଛି କି ସେଇଟା ଭାବିବା ଉଚିତ। ଯଦି ସେମିତି କିଛି ଆଶା ଅଛି, ଆଗକୁ ବଢ଼, ସେଥିପାଇଁ କାମ କର।
ମଧୁ, ଡେ ବାଇ ଡେ ଆକ୍ଟର ଆକ୍ଟର୍ସଙ୍କ ସଂଖ୍ୟା ବଢୁଛି ଆଣ୍ଡ କମ୍ପିଟିସନ ମଧ୍ୟ ବହୁତ ବଢ଼ିଯାଇଛି, କାମ କିନ୍ତୁ ସେଇ ସଂଖ୍ୟାରେ ବଢ଼ି ପାରୁନି।
ସିରିଏଲ ଯୋଗୁଁ ବହୁତ ଆର୍ଟିଷ୍ଟ ମାନେ, ଯେମିତି ଆପଣ କହିଲେ ସିରିଏଲ, ବଟ୍ ସେ ଅନୁସାରେ ସିନେମା କମିଗଲାଣି। ଗୋଟେ ସମୟ ଥାଏ କି ସବୁ ସିରିଏଲ ପରେ ସମସ୍ତେ ଯାଆନ୍ତି ସିନେମା କରିବା ପାଇଁ। ଆପଣ ଏପର୍ଯ୍ୟନ୍ତ କୌଣସି ସିନେମା କରିନାହାନ୍ତି?
ମୁଁ ଷ୍ଟାର୍ଟିଂରୁ 2ଟା ସିନେମା କରିଛି, ଯେଉଁଟାକି ରିଲିଜ୍ ହେଇନି। କ'ଣ ପାଇଁ ହେଇନି ସେଇଟା ମୁଁ ଜାଣିନି। 2ଟା କିନ୍ତୁ କରିଥିଲି। ଗୋଟେରେ ବହୁତ ଭଲ ଚୁଲବୁଲି କ୍ୟାରେକ୍ଟରଟେ ଥିଲା, ଆଉ ଗୋଟେରେ ବି ସେମିତି ଭଉଣୀ, ସାନ ଭଉଣୀର କ୍ୟାରେକ୍ଟର ଥିଲା ଷ୍ଟାର୍ଟିଂରୁ। ସେଇଟା ରିଲିଜ୍ ହେଇପାରିନି। ଆଣ୍ଡ ମୁଁ ଦେଖିଲି ମୁଭିରେ ପ୍ରାୟ ମୁଭି ରିଲିଜ୍ ହେଉନି ଆଣ୍ଡ ମୁଭି ଲୋକ ଦେଖିବାକୁ ଯାଉନାହାନ୍ତି। ସୋ ମୁଁ କହିଲି ନାଇଁ, ମୋତେ ପସନ୍ଦ ଲାଗିଲା ସିରିଏଲ୍। ମୁଁ ଡେଲି ଡେଲି ଲୋକଙ୍କ ପାଖରେ ପହଞ୍ଚି ପାରୁଛି, ଲୋକଙ୍କ ଭଲ ପାଇବା ମୋତେ ମିଳୁଛି। ସୋ ମୁଁ ପସନ୍ଦ କଲି କି ନାଇଁ, ମୁଁ ସିରିଏଲ୍ ହିଁ କରିବି।
ବଟ୍ ବର୍ତ୍ତମାନ କମ୍ପିଟିସନ ବହୁତ ବଢ଼ିଯାଇଛି।
ହଁ,
ବହୁତ ଆର୍ଟିଷ୍ଟ, ନୂଆ ଆର୍ଟିଷ୍ଟ ବି ଗୋଟେ ସିରିଏଲ କଲା ପରେ କାମ ନାହିଁ ଏବଂ ଫ୍ରଷ୍ଟ୍ରେସନକୁ ମଧ୍ୟ ଆସିଯାଉଛନ୍ତି। ବିଗତ ଦିନରେ ଯଦି ଦେଖିବା, କିଛି ଆର୍ଟିଷ୍ଟ ମାନେ ମଧ୍ୟ ଷ୍ଟ୍ରଙ୍ଗ ଷ୍ଟେପ୍ସ ନେଉଛନ୍ତି, ଇଦର ବିଜନେସରେ ସେମାନେ ଚେଞ୍ଜ କରିଛନ୍ତି, ତାଙ୍କ
ଏ ତ ଆକ୍ଟିଂ ଛାଡ଼ି ଦଉଛନ୍ତି ୟା ତ ଲାଇଫରୁ ଇଏ ପଳେଇ ଯାଉଛନ୍ତି।
ଲାଇଫ ଛାଡ଼ି ଦେଉଛନ୍ତି।
ସେଟା ଆପଣଙ୍କ
ସୋ ୟାକୁ ନେଇ ମଧୁ କ'ଣ କହିବେ?
ନାଇଁ, କମ୍ପିଟିସନ୍ ତ ବଢ଼ି ଚାଲିଛି ରାତାରାତି ନୂଆ।
ସେ ଆଗକୁ ବଢିବ ବି।
ହଁ, ଆହୁରି ବଢ଼ିବ। ନୂଆ ନୂଆ ପିଲାମାନେ ଆସୁଛନ୍ତି, ବହୁତ ଟ୍ୟାଲେଣ୍ଟେଡ଼ ବି ଆସୁଛନ୍ତି। ସୋ ମୁଁ କହିବି କି ହଁ, ବହୁତ ଓପନ୍ ହେଇଯାଇଛି।
ବାଟ ବହୁତ ଓପନ ହେଇଯାଇଛି ଆକ୍ଚୁଆଲି।
ବହୁତ ସାରା ରିଆଲିଟି ଶୋ ବି ଷ୍ଟାର୍ଟ ହେଉଛି, ସେଇପଟେ ବି ଲୋକ ଆସୁଛନ୍ତି। ସୋ ମୁଁ କହିବି କି ଏବେ ଚ୍ୟାନେଲ୍ ବି ବହୁତ ବଢ଼ିଗଲାଣି। ମୁଁ କହିବି କି ଯଦି ଟ୍ୟାଲେଣ୍ଟ ଅଛି, କାମ ମିଳିବ ସିଓର। ଆଣ୍ଡ ଯଦି ବି ସେତିକି ଷ୍ଟ୍ରଙ୍ଗ ନାହଁ, ସୋ ଡିପେଣ୍ଡ କରନି କେବଳ ଆକ୍ଟିଂ ଉପରେ, ଅଲଗା କିଛି ଉପରେ ବି କାମ କର, ଏଟାକୁ ଗୋଟେ ସାଇଡ଼୍ ରଖ, ଆଉ କିଛି ବି ଅପସନ୍ ରଖିଥାଅ ଲାଇଫ୍ରେ, ଗୋଟେ ଅପସନ୍ ରଖନି।
ଆପଣ ସେମିତି ଭାବିଲେ, ଯେହେତୁ କୋଭିଡ ସମୟରେ କାମ ହଉନଥିଲା, ଏକଦମ ସଟଡାଉନ ଲକଡାଉନ ଥିଲା, ବାହା ବି ହେଲେ, ତ ଭାବିଲେ କି ନାଇଁ ଆଉ କିଛି ସାଇଡରେ ପଢ଼ା ଉପରେ, ଯୋଉ ପାଠ ପଢ଼ା ପଢ଼ିଛି ତା ଉପରେ କିଛି କରିବି?
ହଁ, ଭାବିଛି। ଆକ୍ଚୁଆଲି ଯେହେତୁ ମୋର ବେଶୀ ଏଜ୍ ହେଇନି, ସୋ ସେତେଟା ଟେନସନ୍ ମୋ ଉପରେ ଆସିନଥିଲା କି ହଁ ମୋର ତ ବୟସ ଅଛି। କୋଭିଡ଼ରେ ଯେତେବେଳେ ଗ୍ୟାପ୍ ହେଇଗଲା, ସୋ ମୁଁ କହିଲି ଆଗକୁ ତ ଅଛି, ପଢ଼ାପଢ଼ି ବି କରୁଛି, କିଛି ହେଇଯିବ। ଯଦି ଏଥିରେ ନହେଲା ଦେନ୍ ଏଥିରେ ତ ହେଇଗଲା, ଗୁଡ୍ ଲକ୍।
ମଧୁ, ଯେମିତିକି ଲାଇଫର ଗତିପଥ ବହୁତ ଆଗକୁ ବଢ଼େ ଏବଂ ଗତିପଥ ବଢ଼ୁଛି, ଯାହାକୁ ଦେଖିକି ଆପଣ ବଡ଼ ହୋଇଥିଲେ, the great Siddhanta Mohapatra, the Ollywood superstar, ତାଙ୍କ ସହିତ କାମ କରିବାର ସୁଯୋଗ ମିଳିଲା ଆପଣଙ୍କୁ, କେମିତି କହିବି କହରେ?
ଆପଣଙ୍କ ଫର୍ଷ୍ଟ ସିରିଏଲ ସେଟା ଥିଲା after reality show?
ହଁ ହଁ ହଁ
How was that reaction? Siddhanta ମହାପାତ୍ରଙ୍କୁ ଯେବେ ଆପଣ ଫର୍ଷ୍ଟ କ୍ୟାମେରା ସାମ୍ନାରେ ଆପଣ ଭେଟିଥିଲେ, ଆପଣଙ୍କ ପ୍ରଥମ ସିରିଏଲ ଏବଂ ସିଦ୍ଧାନ୍ତ ମହାପାତ୍ରଙ୍କର ଆପଣ ସହିତ କାମ କରୁଛନ୍ତି,
ନାଇଁ, ଫାର୍ଷ୍ଟ କହିବି ଯେତେବେଳେ ମୁଁ ରିଆଲିଟି ଶୋରେ ଥିଲି, ସେତେବେଳେ ସିଦ୍ଧାନ୍ତ ମହାପାତ୍ର ସେଥିରେ ଜଜ୍ ଥିଲେ।
ଜଜ୍ ଥିଲେ, ହଁ।
ଜଜ୍ ଆଉ କାମ କରିବା ବୋଥ ଆର୍ ଡିଫରେଣ୍ଟ ଥିଙ୍ଗସ୍।
ଜଜ୍ ଥିଲେ। ତ ସେଠି ଯେତେବେଳେ ମୁଁ ଫାର୍ଷ୍ଟ ତାଙ୍କୁ ଦେଖିଥିଲି, ମାନେ ମୁଁ ପୁରା ବହୁତ ଖୁସି ହେଇଥିଲି କି ସେଥିରେ ସେ ଜଜ୍ ଅଛନ୍ତି, ମୁଁ ତାଙ୍କୁ ଯେତେ ଦିନ ବି ସେଠି ରହିବି ମୁଁ ତାଙ୍କୁ ଦେଖିପାରିବି। ସୋ ସେଇଟା ସରିଗଲା ପରେ ଯେତେବେଳେ ମୁଁ ଶୁଣିଲି ମୋ ପାଖକୁ ଅଫର୍ ଆସିଲା କି ମୁଁ ସେଇ ସିରିଏଲ୍ କରୁଛି ଯେଉଁଥିରେ ସେ ସିଦ୍ଧାନ୍ତ ମହାପାତ୍ର ଅଛନ୍ତି, ମାନେ ମୁଁ ବହୁତ ସକ୍ ହେଇଯାଇଥିଲି କି ମୁଁ କହିଲି ଯେଉଁ କ୍ୟାରେକ୍ଟର ହଉ ମୁଁ କରିବି, ବଟ୍ ସେଇ ସିରିଏଲ୍ଟା ହିଁ କରିବି। ଦେନ୍ ବହୁତ ଭଲ କ୍ୟାରେକ୍ଟର ଆଣ୍ଡ ସେଇ ତାଙ୍କ ଫ୍ୟାମିଲିରେ ତାଙ୍କର ସାନ ବୋହୂର
ବଟ୍ ଫର୍ଚୁନେଟଲି ଆପଣଙ୍କୁ ଗୋଟେ ଭଲ କ୍ୟାରେକ୍ଟର ମିଳିଲା।
ସାନ ବୋହୂର ଚରିତ୍ର,
କ୍ୟାରେକ୍ଟର ମିଳିଥିଲା। ବହୁତ ଥର ସିନ୍ ପଡ଼ିଛି ତାଙ୍କ ସହିତ ଆଣ୍ଡ ବହୁତ ଗାଇଡ଼ କରନ୍ତି, ବହୁତ କିଛି ଶିଖିଛି ତାଙ୍କଠୁ। ଆଉ ତାଠୁ ଖୁସିର ବହୁତ ଫଟୋ ଉଠାଉ, ବହୁତ ଯେତେ ଫଟୋ ଉଠେଇଲେ ବି ମନ ବୁଝେନି ସାର୍ଙ୍କ ସହିତ।
ସେଲ୍ଫି ବି ନେବା ବି ଆମେ ଦେଖିଛୁ, ଆପଣ ଆପଣଙ୍କ ସୋସିଆଲ ହ୍ୟାଣ୍ଡେଲରେ ମଧ୍ୟ ସେଲ୍ଫି ନେଇଛନ୍ତି ତାଙ୍କ ସହିତ।
ରିଆଲିଟି ଶୋରେ ଆକ୍ଟିଂ କରିବା ଆଉ ସିରିଏଲ ଆକ୍ଟିଂ କରିବା ଭିତରେ ବହୁତ ଫରକ ଅଛି। ଆପଣ ଗୋଟେ ରିହର୍ସାଲ ଦେଇଦେଲେ, କ୍ୟାମେରା ଅନ୍ ହେଲା, କ୍ୟାମେରା ଏଣ୍ଡ ହେଲା ପର୍ଯ୍ୟନ୍ତ, ଆପଣଙ୍କ ଆକ୍ଟ ଏଣ୍ଡ ହେଲା ପର୍ଯ୍ୟନ୍ତ ଆପଣଙ୍କୁ କରିବାକୁ ପଡ଼ିବ। But serial is not that. ଛୋଟ ଛୋଟ ପାର୍ଟରେ ଆପଣଙ୍କୁ କରିବାକୁ ପଡ଼ିବ।
ଆଉ ରିଆଲିଟି ଶୋରେ ବହୁତ କଥା ସ୍କ୍ରିପ୍ଟେଡ୍ ବି ଥାଏ।
ଥାଏ, ବଟ୍ ସିରିଏଲଟା ପୁରା ଅଲଗା ଥାଏ।
ହୁଁ ହୁଁ ହୁଁ
ତ ସେଇଥିରେ କାମ କରିବାଟା କେମିତି ଥିଲା? ଭଲ ଥିଲା ଯେହେତୁ
ଡିଫରେନ୍ସ ଦୁଇଟା ଅଛି। ଫାର୍ଷ୍ଟ ରିଆଲିଟି ଶୋରେ ଗୋଟେ ସ୍କ୍ରିପ୍ଟକୁ ପ୍ଲେ କରିବାକୁ ହେଲେ ପୁରା କଣ୍ଟିନ୍ୟୁଅସଲି ପ୍ଲେ କରିବାକୁ ପଡ଼େ, ନୋ କଟ୍।
ଷ୍ଟାର୍ଟ କରିବେ, ଏଣ୍ଡ କରିବେ, ନୋ କଟ୍।
ବଟ୍ ସିରିଏଲରେ ଏଇଟା କିନ୍ତୁ ସ୍କ୍ରିପ୍ଟ ଆଗରୁ ଥାଏ ରିଆଲିଟି ଶୋରେ, ବଟ୍ ଆମେ ସିରିଏଲରେ ସେଇଠି ସ୍କ୍ରିପ୍ଟ ପାଉ, ବଟ୍ ଯଦି କିଛି ଭୁଲ ହେଲା ଆମେ କଟ୍ ନେଇପାରୁ, ଆଉ ଟିକେ ବେଟର୍ କରିପାରୁ ଯଦି ଗୋଟେ ସିନ୍ ଭଲ ନହେଲା। ବଟ୍ ରିଆଲିଟି ଶୋରେ ୱାନ୍ସ, ତ ଏଇ ଡିଫରେନ୍ସଟା ଥାଏ। ଆଣ୍ଡ ରିଆଲିଟି ଶୋରେ କାମ
ତ ନର୍ଭସ୍ ଲାଗିଥିଲା? କୋଉଟା ବେଶୀ ନର୍ଭସ୍ ଲାଗିଲା ଆପଣଙ୍କୁ, ରିଆଲିଟି ଶୋ ନା ସିରିଏଲ କରିବା?
ଅବଭିୟସଲି ରିଆଲିଟି ଶୋ ଟିକେ ନର୍ଭସ୍ ଥିଲା
ସିରିଏଲ କମ୍ଫର୍ଟେବଲ ଥିଲେ?
ବହୁତ, ଯେହେତୁ
ମଲ୍ଟି କ୍ୟାମେରା ଆଗରେ ରିଆଲିଟି ଶୋ କରିବା କ୍ୱାଇଟ୍ ଟଫ୍।
ସେଠି ମୁଁ ଏତେ ସାରା କରିଦେଇଥିଲି, ସ୍କ୍ରିପ୍ଟ ପୁରା ମନେ ରହିଯାଏ, ତ ଏଠି ମୋତେ ଆଉ କିଛି ପ୍ରୋବ୍ଲେମ୍ ହେଲାନି। ବହୁତ ହେଲ୍ପ କଲା ମୋତେ, ମାନେ ଡାଇଲଗ୍ ମନେ ରଖିବା ବହୁତ ହେଲ୍ପ କଲା।
ଆମ ସହିତ ସଦାଶିବ ଅଛନ୍ତି ସାଲେପୁର। Good morning
ହଁ, ଗୁଡ୍ ମର୍ଣ୍ଣିଂ।
sir.
Good morning.
ହଁ, ଯାହା ମଧୁସ୍ମିତା, ଆମେ ଦେଖିଥିଲୁ କେମିତି କହିବୁ କହର ଦେଖିଥିଲୁ, ଭଲ ଲାଗୁଥିଲା।
ଗୁଡ୍ ମର୍ଣ୍ଣିଂ।
କିନ୍ତୁ ତାଙ୍କର ସେ ଚରିତ୍ରରେ ଟିକେ ଆମକୁ ଟିକେ ରାଗ ଲାଗୁଥିଲା, କାହିଁକିନା ସେ ଗୋଟେ ଭଲ ମଣିଷକୁ ଗୋଟେ ଇଗ୍ନୋର କରୁଥିଲେ, ଗୋଟେ ଟର୍ଚର ଭଳି କରୁଥିଲେ। କିନ୍ତୁ ଏଥିରେ ସୁନା ଝିଅରେ ବହୁତ ଭଲ ଲାଗୁଛି।
ଏକଦମ ସୁନା ଝିଅ ନା?
ଏଥିରେ ସୁନା ଝିଅ ହେଇଛି ମୁଁ,
ତାକୁ ଟିକେ ଦେଖି।
ବହୁତ ଗାଳି ଶୁଣିଲେ, ଆଉ କଣ କରିବେ?
ହଁ, ଆଉ ସାହିଲ ସାଙ୍ଗରେ ମାନେ କ'ଣ ଅଛି ମାନେ ଅଛି ନା ଫେରେ ମା କଥାରେ ପଡ଼ି ଟୋଟାଲି ଇଏ ହେଇଯିବ?
ସେଥିରେ ଟିକେ ଦୁଷ୍ଟ ବୋହୂ ହେଇଥିଲି। କ'ଣ କହିଲେ?
ସିରିଏଲ ସୁନା ଝିଅର ସେଇ ଚରିତ୍ରରେ ମା କଥାରେ ପଡ଼ିକି କ'ଣ ଟୋଟାଲ ବଦଳିଯିବେ?
ନାଇଁ, ଏଯାଏଁ ତ ଯେତିକି ଚାଲିଛି ମା କଥାରେ ହିଁ ଅଛି।
ସେ ନିଜେ ବି ଜାଣିନାହାନ୍ତି।
ମାକୁ ବହୁତ ଡରୁଛି, ସୋ ସ୍ୱାମୀଠୁ ଦୂରେଇକି ରହୁଛି। ଆଗକୁ କ'ଣ ହବ, ମୁଁ ସ୍ୱାମୀ ପାଖକୁ ଯିବି କି ସ୍ୱାମୀ ମୋ ପାଖକୁ ଆସିବ, ସେଟା ଆପଣ ଦେଖନ୍ତୁ ଜାଣିପାରିବେ।
ଆଉ ସବୁ ଷ୍ଟୋର।
ନାଇଁ, ଡରିବାରେ କ'ଣ ଅଛି? ସିଏ ତାଙ୍କର ସମୁଦି ସମୁଦିଣୀ ତାଙ୍କର ଝଗଡ଼ା ଲାଗିବେ, ସେ ନିଜ ସଂସାରକୁ କାହିଁ ଭାବିବେ?
ନାଇଁ, ମୋ ମାମା ଯିଏ,
ମା ମୁହଁରେ ଜବାବ ଦେବାଟା ଦରକାର। ହଁ।
ମା ମୁହଁରେ ଜବାବ ଦେବା ଦରକାର।
ମାମା ବନ୍ଧୁକରେ ଫୁଟେଇ ଦେବେ ଗୁଳି।
Thank you, ଆପଣ ଏତେ ବଢ଼ିଆ ଭାବେ ସଦାଶିବ ଭାଇ ସିରିଏଲ ଭିତରେ ବୁଡ଼ିଛନ୍ତି, ବହୁତ ବହୁତ ଧନ୍ୟବାଦ।
Thank you.
ତେବେ ଆମେ ତ ଭିଡ଼ିଓ ଦେଖୁଛୁ ଏବଂ ଆପଣମାନେ ଭିଡ଼ିଓ ତ ଦେଖୁଥିବେ, କିଛି କ୍ୱେଶ୍ଚିନ୍ସ ଆସିଛି, ଯେମିତିକି ପୁନେରୁ ପ୍ରଶାନ୍ତ ନାୟକ ଲେଖୁଛନ୍ତି ଆପଣଙ୍କ ପାଇଁ, ମଧୁସ୍ମିତା ମ୍ୟାମ୍ଙ୍କର ମୁଁ ଜଣେ ବଡ଼ ଫ୍ୟାନ୍, ମୋତେ ବହୁତ ଭଲ ଲାଗେ ତାଙ୍କ ଅଭିନୟ।
Thank you, thank you so much. ଏମିତି ଦେଖୁଥାନ୍ତୁ ଆଉ ଭଲ ପାଇବା ଦଉଥାନ୍ତୁ।
ଆଉ ଜଣେ ମଧ୍ୟ କିଛି ଲେଖିଛନ୍ତି, ଜଗବନ୍ଧୁ ସାକ୍ଷୀ ଗୋପାଳରୁ ଲେଖୁଛନ୍ତି, ମ୍ୟାଡ଼ାମଙ୍କ ଶାଶୁଘର କୋଉ ଗାଁ?
ସେ ତ ସାକ୍ଷୀ ଗୋପାଳରୁ ହିଁ ଲେଖିଛନ୍ତି।
ସାକ୍ଷୀ ଗୋପାଳ ଆପଣଙ୍କ ଗାଁରେ,
ସେ ଆପଣଙ୍କ ଘରର ବୋହୂ।
ସେ ଆପଣଙ୍କ ଏରିଆ ବୋହୂ। ଏବଂ ଲେଖୁଛନ୍ତି ମଧୁସ୍ମିତା ମଧୁ, a calm faced young lady acted rash in the serial କେମିତି କହିବି କହ।
Okay, this is acting, congrats.
Thank you.
ସେ ବିଶ୍ୱମୋହନ ପତି ଲେଖୁଛନ୍ତି ଏଇ ମେସେଜଟି କି ଆପଣଙ୍କ ଏତେ କାମ ଚେହେରା ଆଉ ସେଠି କେମିତି ଏତେ ହାର୍ସ ବୋହୁଟିଏ ଚରିତ୍ର।
ଆଚ୍ଛା, ତ ହଁ, ପ୍ରଥମରେ ଆପଣଙ୍କୁ ଲାଗିଲାନି ନେଗେଟିଭ କଲେ ଲୋକ କେମିତି
ନାଇଁ, ମୋତେ ଯେତେବେଳେ ଫାର୍ଷ୍ଟ ମୁଁ ଜାଣିନଥିଲି ସେଟା ନେଗେଟିଭ୍, ମୋତେ କହିଲେ ପଜିଟିଭ୍।
ପଜିଟିଭ, ସେଟା ନେଗେଟିଭ ହବ ବୋଲି କୁହାହେଇନଥିଲା?
ହଁ, ନାଇଁ, ପଜିଟିଭ୍ କହିଲେ। ଦେନ୍ ମୋତେ ଯେତେବେଳେ ମୁଁ ସେଠି ଆକ୍ଟିଂ କଲି, ମୋତେ ନେଗେଟିଭ୍ ମିଳିଲା। ମୁଁ ଫାର୍ଷ୍ଟ ଟାଇମ୍ ନେଗେଟିଭ୍, ମୁଁ ଜାଣିନି ଯେ ମୁଁ ନେଗେଟିଭ୍ କରିପାରିବି। ଦେନ୍ ସଫ୍ଟ ନେଗେଟିଭ୍ ଥିଲା, ବେଶୀ ନଥିଲା, ଲାଇକ୍ ବୋକି ନେଗେଟିଭ୍। ସୋ ଟ୍ରାଏ କଲି କରିବାକୁ, ଲୋକଙ୍କୁ ବି ଭଲ ଲାଗିଲା।
ଭଲ ଲାଗିକି କେମିତି ହେଇଛି ଯେତେବେଳେ କୁଆଡେ ଯାଇଥିବେ ଲୋକ ଏମିତି ଯେମିତି କହୁଥିବେ, ଗାଳି ବି ଦିଅନ୍ତି ବେଳେ ବେଳେ?
ହଁ, କୁହନ୍ତି ସେ ନନ୍ଦିନୀକୁ କାହିଁ ଏତେ ହଇରାଣ କରୁଛ, ତମେ କାହିଁ ତାକୁ ଭଲ ପାଉନ, କାହିଁ ତା ଉପରେ ରାଗୁଛ, ଏମିତି କୁହନ୍ତି।
ବିଶ୍ୱରଞ୍ଜନ ଦେହୁରୀ ଆପଣଙ୍କ ପାଇଁ ମେସେଜ ମଧ୍ୟ ଲେଖୁଛନ୍ତି ଆଣ୍ଡ ମ୍ୟାଡାମଙ୍କ ଚେହେରା ବହୁତ କ୍ୟୁଟ୍, ବହୁତ କ୍ୟୁଟ୍ ଲାଗୁଛନ୍ତି ଆପଣ ଆଜି।
Thank you, thank you so much.
and ସେମିତି ମେସେଜରେ
ଆଉ ମେସେଜରେ
ଦେବଯାନୀ ସାହୁ ଲେଖୁଛନ୍ତି, ମୋ କ୍ୱେଶ୍ଚିନ୍ ମ୍ୟାଡାମକୁ, ଏବେ କୋଉ ସିରିଏଲରେ କାମ କରୁଛନ୍ତି, ହଜବେଣ୍ଡ କ'ଣ କରନ୍ତି, ଆଲବମରେ କିଛି କାମ କରିନାହାନ୍ତି କ'ଣ ପାଇଁ, ହାଇଟ୍ କମ୍ ହେଇକି ବି ଏ ଲାଇନରେ କେମିତି ଆସିଲେ?
ଲମ୍ବା ବାବା, ଚାରିଟା ପ୍ରଶ୍ନ।
ମୋର ବି ଡ୍ରିମ୍ ଏ ଲାଇନରେ ଥିଲା, ବଟ୍ ହାଇଟ୍ ପାଇଁ ଯାଇପାରିଲି ନାହିଁ।
So ଗୋଟେ ଗୋଟେ ପଚାର, ମୁଁ ତ ଏତେ ମନେ ରଖିପାରିଲି
ବର୍ତ୍ତମାନ
ହାଇଟ୍ କମ୍ ରହିକି କିଛି ଅସୁବିଧା ହୁଏ କି ହାଇଟ୍ ପାଇଁ?
ନାଇଁ। ହାଇଟ୍ ପାଇଁ ତ ମୁଁ ଆଜି ହଁ, ରଖନ୍ତି, ବଟ୍ ମୁଁ ଆଜି ପର୍ଯ୍ୟନ୍ତ କେବେ ରିଜେକ୍ଟ ହେଇନି ହାଇଟ୍ ପାଇଁ।
ବହୁତ ଜଣ ଏଇଟା ମନ ଭିତରେ ରଖନ୍ତି କି ଆମ ହାଇଟ୍ କମ୍ ଅଛି, ଆମକୁ ଆକ୍ଟିଂ ମିଳିବନି।
ମୁଁ ତ ହିଲ୍ସ ୟୁଜ୍ କରେ।
ବର୍ତ୍ତମାନ ସିନାରିଓ ବଦଳିଗଲାଣି। ଗୋଟେ ସମୟ ଥିଲା କି ଆପଣ ଗୋଟେ
ହଁ, ବଟ୍ ମୋର ସେତେ ବି ଛୋଟ ହାଇଟ୍ ନାହିଁ, ଚଳିବ, ମୋତେ ଲାଗେ it's okay.
ଆଚ୍ଛା,
ଆଣ୍ଡ ଆପଣଙ୍କ ହଜବେଣ୍ଡ କ'ଣ କରନ୍ତି?
ମୋ ହଜବେଣ୍ଡ ବିଜନେସ୍ କରନ୍ତି।
ସେ ବେପାରୀ, ପୁରାପୁରି ଫୁଲ ବେପାରୀ। ଆଉ
ତ ନେକ୍ସଟ ସିଏ ବି ତାଙ୍କ ସହିତ ବିଜନେସ୍ ପାର୍ଟନର ହେବେ, ଲାଇଫ ପାର୍ଟନର ହବା ସହିତ।
ସେଇଟା ବି ଡ୍ରିମ୍ ଅଛି।
मधुस्मिता मैम बहुत आगे तक जाएगी, गॉड ब्लेस हर, प्रमोद पंडा एक मैसेज
Thank you, thank you so much.
And ସେମିତି ଆହୁରି କିଛି ମେସେଜେସ୍ ଅଛି ଯୋଉଠିକି ମୁଁ ପଢ଼ିବି ନିହାତି ଭାବରେ। ସୁମନ୍ତ ଲେଖୁଛନ୍ତି କଲିକତାରୁ, ମଧୁସ୍ମିତା ମ୍ୟାଡ଼ାମକୁ ମୋର ପ୍ରଶ୍ନ, ଆକ୍ଟିଂ ଲାଇଫରେ ଏମିତି କେବେ ସମୟ ଆସିଛି କି ଯେତେବେଳେ ଭାବିଛନ୍ତି ଏ ଲାଇନରେ ଆସି ଭୁଲ ହେଇଗଲା, ଆଉ କାହିଁକି?
ବେଳେବେଳେ ଆସେ ମାଇଣ୍ଡରେ, ଯେତେବେଳେ ରେଷ୍ଟ ମିଳେନି, ପୁରା ଦିନରୁ ରାତି ହୋଲ୍ ନାଇଟ୍ ସୁଟ୍ ହୁଏ, ପୁଣି ସକାଳୁ ଘଣ୍ଟେ 2 ଘଣ୍ଟା ପାଇଁ ଛାଡ଼ନ୍ତି, ତ ନାଇଁ ମୁଁ ପାରିବିନି, ଭୁଲ କରିଦେଲି, ଏଠି ବହୁତ ପରିଶ୍ରମ ପଡ଼ୁଛି।
ତାପରେ ପୁଣି ସକାଳୁ 6ଟା 7ଟା।
ଦେନ୍ 2-3 ଦିନ ଗଲେ ପୁଣି ନାଇଁ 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 ଠିକ୍ ଅଛି।
ଠିକ ଅଛି,
ଯେତେବେଳେ ଲୋକମାନଙ୍କ ଭଲ ପାଇବା ଟିକେ ମିଳିଯାଏ ନା, ନାଇଁ ନାଇଁ ଠିକ୍ ଅଛି, ଆଉ କେଉଁ ଲାଇନ୍ରେ ମୋତେ ଏତେ ଲୋକ ଭଲ ପାଇବେନି, ଠିକ୍ ଅଛି, ଚିହ୍ନି ବି ନଥାନ୍ତି।
ଏତେ ଲୋକ ଚିହ୍ନି ବି ନଥାନ୍ତେ।
ସୋ ମୋର ଛୋଟବେଳେ ଥିଲା ନା, ମୋତେ ଯେତେବେଳେ ସମସ୍ତେ ପଚାରନ୍ତି ତୁ କ'ଣ ହବୁ, ମୁଁ କେବେ କିଛି କେଉଁ ଗୋଟେ ପ୍ରଫେସନ୍ ବିଷୟରେ କହିନଥିଲି କେବେ ବି, କି ମାଇଣ୍ଡରେ ବି ଭାବିନଥିଲି କି ମୁଁ ଏଇଟା ହେବି।
ଆଚ୍ଛା,
ବଟ୍ ମୁଁ ଚାହୁଁଥିଲି କି ସମସ୍ତଙ୍କଠୁ ଟିକେ ଅଲଗା ହେବି, କି ମୋତେ ଟିକେ ଅଲଗା ଇମ୍ପୋର୍ଟାନ୍ସ ମିଳିବ, ସେଇଟା ଗୋଟେ ମାଇଣ୍ଡରେ ଥିଲା।
ଓକେ,
ବଟ୍ it's ସମସ୍ତଙ୍କଠୁ ଟିକେ ତ ଅଲଗା ଯାହା ବି ହଉ।
ଏ ଅଲଗା ହେଇଗଲେ, ଅଲଗା କ୍ୟାରେକ୍ଟର।
ସୋନିଆ, ଦେନ୍ ଏବେ ଅମୃତା,
ସୋନିଆ, ଓକେ, ତାପରେ ଗଡ଼ବଡ଼
ଏବେ ଅମୃତ
ସେଠି ଗେହ୍ଲି ନା ହେଇଥିଲି।
ଗେହ୍ଲି, ଆକ୍ଚୁଆଲି ଗେହ୍ଲି ଆପଣ
ଗେଲି
ହଁ,
ସବୁବେଳେ ଏମିତି ହସ୍କୁରି।
ସବୁବେଳେ ହସୁଥାଏ। ଏମିତି ମୋ ସେଟ୍ରେ ସମସ୍ତେ ବି କୁହନ୍ତି ଏ ଛୁଆଟି ତାର ସବୁବେଳେ ହସୁଥିବ, ଆଣ୍ଡ ମୁଁ ସମସ୍ତଙ୍କ ସହିତ ବହୁତ ଭଲ।
ଆଣ୍ଡ ଏଲିଙ୍କ ସହିତ ତ ବହୁତ ସାରା ଭିଡ଼ିଓସ୍ ଦେଖିଲୁ,
ଟିକଟକ୍
ହଁ, ଅପାଙ୍କ ସହିତ ମୁଁ ଟିକେ ମିଶି ଯାଇଛି ସିରିଏଲରେ, ଯେହେତୁ ସେ ମୋ ମାମା କ୍ୟାରେକ୍ଟର କରୁଛନ୍ତି, ତ ମା ଝିଅ ସବୁବେଳେ ସାଙ୍ଗରେ ଥାଉ ଆଣ୍ଡ ରିଲ୍ସ ବନଉ,
ସେ ଆପଣ ଗୁଡ୍ ଫ୍ରେଣ୍ଡ ହେଇଯାଇଛନ୍ତି।
ସୁନା ଝିଅ ଇଏରେ
ମଜା। ହଁ, ସୁନା ଝିଅରେ।
ସୋ ଆମ ପାଖରେ ବହୁତ ସାରା ଫଟୋଗ୍ରାଫ୍ସ ବି ଦେଖିଲୁ ଆମେ। ସୋ ଫଟୋ ଫ୍ରିକ୍ ବହୁତ। ଏଇ ଫଟୋଟା କିନ୍ତୁ ବହୁତ ଦିଲ ନେଇଗଲା। ଏଇ ଫଟୋଟା ଯୋଉଟା ଆମେ ସ୍କ୍ରିନ୍ ଦେଖୁଛୁ, ଦେଖନ୍ତୁ
ଏଇଟା ବାହାଘର ବେଳର ବୋଧେ।
ହଁ, ମୁଁ ବାପାଙ୍କ ସହିତ କେବେ ବି ଫଟୋ ଉଠାଏନି, କାହିଁକିନା ବାପା ଫଟୋ ଉଠାଇବାକୁ ଭଲ ପାଆନ୍ତିନି, ବହୁତ ବିଜି ରୁହନ୍ତି। ତ ବାହାଘର ଟାଇମ୍ରେ ଯାହା କ୍ୟାପଚର୍ ହେଇଛି କିଛିଟା ଫଟୋ, ସେଗୁଡ଼ାକ ହିଁ ମୋ ପାଖରେ ଅଛି।
ନିଜେ କେତେ ଦେଖନ୍ତି ଏଇ ଯୋଉ କାର ଭିତର ମୋମେଣ୍ଟଟା।
ଏଇଟା ବହୁତ ହି କଷ୍ଟ ଲାଗେ ଯେତେବେଳେ ବି ଦେଖେ।
ବିଲକୁଲ, ଏଇଟା ତ ସବୁ ଝିଅଙ୍କ ପାଇଁ କଷ୍ଟ, କାହିଁକିନା ସିଏ ହାତକୁ ଟେକି ଦିଅନ୍ତି ପୁଅକୁ, ତାକି ତାଙ୍କ କଣ୍ଢେଇକୁ ସେମାନେ କଣ୍ଢେଇ ଭଳିଆ
ହଁ,
ଆକ୍ଚୁଆଲି ବହୁତ ଜଣ ଭାବନ୍ତି କି ଆକ୍ଟର ବାହାରିଲା ବେଳେ ଏଇଟା ସବୁ ଆକ୍ଟିଂ କରିକି କାନ୍ଦନ୍ତି।
ରଖିବେ, ମୋଷ୍ଟଲି ରଖନ୍ତିନି।
ନାଇଁ ନାଇଁ, ମୁଁ ତ ଆକ୍ଟିଂ କରିନଥିଲି ସେଇଟା।
ଯେହେତୁ ସିରିଏଲରେ ଅଲରେଡି ଆପଣ ସେସବୁ ବେଶ ହେଇକି ଥାଆନ୍ତି, ନିଜ ବାହାଘର ଅଲଗା ଆଉ ସୁଟିଂ ସେଟ୍ରେ ଏମିତି ସଜ ହବା ବାହା ହବା ବହୁତ ଡିଫରେଣ୍ଟ ଥାଏ, ତ କେମିତି କ'ଣ ଫିଲ୍ ଲାଗିଥିଲା ଆପଣଙ୍କୁ?
ହୁଁ। ସୁଟିଂ ସେଟ୍ରେ ତ ସବୁବେଳେ ଆମେ ମେକଅପ୍ରେ ଥାଉ, ବଟ୍ ବାହାଘର ଟାଇମ୍ରେ ମେକଅପ୍ରେ କିଛି ଲାଗିନଥିଲା। ହଁ, ସବୁବେଳେ ତ ମେକଅପ୍ ନୁହଁ, ବଟ୍ ଏଇ ଯେଉଁ ଟାଇମ୍ଟା ଆସିଥିଲା, ମାନେ ଆସିବା ଘରୁ ଆସିବାର ଟାଇମ୍ ଗୋଟେ ଥାଏ ନା, ମୁଁ ମୋ ଘର ଲୋକଙ୍କ ସହିତ ଅଛି, ମୋତେ କିଛି ବି କିଏ କହିଲେ ମୁଁ ମୋ ମୁଁ ବାପାଙ୍କୁ ପଚାରିବି କି ସେଇଠୁ ନା ସରିଯାଏ ଯେତେବେଳେ ଆଉ ଗୋଟେ ଲାଇଫ୍ ଆସିଯାଏ।
ଏବେ ବି ସବୁ କଥା ବାପାଙ୍କ ସହିତ ସେୟାର କରନ୍ତି ନା ଭାଇ ସହିତ ସେୟାର କରନ୍ତି ନା ମମିଙ୍କ ସହିତ?
ମା ସହିତ ମୁଁ ବେଶୀ କିଛି ସେୟାର କରେ। ବାପା ଟିକେ ବିଜି ରୁହନ୍ତି, କଥା ହେଇପାରନ୍ତିନି। ଭାଇ ତ ମୋଠୁ ଗୋଟେ ବର୍ଷ ସାନ, ବଟ୍ ଆମେ ସାଙ୍ଗ ଭଳିଆ।
ହଁ।
ସେମିତି ମୋର କିଛି ମୁଁ ବଡ଼ ବୋଲି ତାକୁ କେବେ ଲାଗେନି।
ଭାଇ ତା ଗର୍ଲଫ୍ରେଣ୍ଡ ବିଷୟରେ ଆପଣଙ୍କ ସହିତ ସେୟାର କରେ?
ତ ସାଙ୍ଗମାନଙ୍କ ବିଷୟରେ ସେୟାର କରେ। ତାର ସେମିତି କେହି ଗର୍ଲଫ୍ରେଣ୍ଡ ନାହାନ୍ତି। ହେଲେ ବହୁତ ଭଲ ପିଲାଟିଏ, ମାନେ ଇନୋସେଣ୍ଟ ବହୁତ।
ଆଚ୍ଛା।
ତ ସିଏ ପ୍ରାଉଡ ଫିଲ୍ କରନ୍ତି ନାଇଁ ମୋ ନାନୀ ଅଛି, ବା କିଏ କହିଥିବେ ନାନୀ ଟିକେ ସାଙ୍ଗମାନଙ୍କ ସେଲ୍ଫି ନେବି ଟିକେ ଦେଖେଇଦେ, ସେସବୁ ହୁଏ?
ସେ ଫିଲ୍ କରେ, ବଟ୍ ମୋତେ କେବେ କୁହେନି କି ମୁଁ କାଳେ ଭାଉ ଖାଇବି ତା ଆଗରେ, ସେଥିପାଇଁ ସେ କେବେ ଜଣାଏନି।
ତାହେଲେ ରାକ୍ଷୀରେ ଗିଫ୍ଟଟା ଦିଅନ୍ତି ନା ଗିଫ୍ଟଟା ନିଅନ୍ତି?
ନାଇଁ, ଏଯାଏଁ ତ ଦେଇନି କେବେ ଗିଫ୍ଟ, ଯେହେତୁ ମୋଠୁ ଛୋଟ, ମୁଁ ବି ମାଗିନି। ଆଣ୍ଡ ଯେବେ ସେ ଗୋଟେ ବଡ଼ ସକ୍ସେସ୍ ପାଇଯିବ ତ ସେବେ ସିଓର ମାଗିବି ତାକୁ।
ଯେତିକି ବାକିଆ ପାଉଣା ଅଛି ସବୁତେ।
ଶ୍ରୀ ବି ଆପଣଙ୍କ ପାଇଁ ମେସେଜ କରୁଛନ୍ତି, ଆପଣ ବହୁତ ସୁନ୍ଦର ଦେଖାଯାଉଛନ୍ତି।
Thank you.
Show ଆପଣମାନେ ମଧ୍ୟ କଲ୍ କରିପାରିବେ ଏବଂ ହ୍ୱାଟ୍ସଆପ୍ରେ ମେସେଜ କରିପାରିବେ।
ହଁ, ମେସେଜ
ହ୍ୱାଟ୍ସଆପ୍ରେ କଲ୍ କଲେ ସେଇ ନମ୍ବର କେହି ଉଠେଇବେନି। 0674 ଯେଉଁ ନମ୍ବରଟି ଅଛି, ସେଇ ନମ୍ବରରେ ଆପଣ କଲ୍ କରନ୍ତୁ, ଆପଣ ସିଧାସଳଖ କଥା ହେଇପାରିବେ ଆପଣଙ୍କ ମନ ଭିତରର କଥା ଗୁଡ଼ିକ। ତେବେ
ଏମିତି ସବୁ କଲ୍, ମେସେଜ, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ ସେସବୁରେ ତ ନିଶ୍ଚୟ ଆସୁଥିବ, ସମସ୍ତଙ୍କୁ ରିପ୍ଲାଏ ଦିଅନ୍ତି?
ବହୁତ ବହୁତ ଆସେ, ବହୁତ ଫ୍ୟାନ୍ ମାନେ ମନ ଦୁଃଖ କରନ୍ତି, ଯେହେତୁ ରିପ୍ଲାଏ କରି ହୁଏନି ସମସ୍ତଙ୍କୁ ତ ରିପ୍ଲାଏ କରି। ଆଣ୍ଡ ଗୋଟେ ରିପ୍ଲାଏ ଦେଲା ପରେ ସେମାନେ ଆହୁରି କୋଶ୍ଚେନ୍ ପଚାରି ସାରନ୍ତି, ଦିଦି କ'ଣ କରୁଛ, କ'ଣ ଖାଉଛ, କେଉଁଠି କେଉଁଠି ରହୁଛ, ସବୁ କିଛି କହି ହୁଏନି।
ସେ ତ ହୁଏ।
ସେ ମନ ଦୁଃଖ କରନ୍ତି। ସେଥିପାଇଁ ବେଳେବେଳେ ଲାଇଭ୍ ଆସିକି ସେମାନଙ୍କ ସହିତ କଥା ହେଇଗଲେ ଟିକେ ନିଜକୁ ବି ଭଲ ଲାଗେ।
ଖାଲି ସମୟରେ କ'ଣ କରିବା ଭଲ ପାଆନ୍ତି?
ମୁଁ ଖାଲି ଟାଇମ୍ରେ ଶୋଇପଡ଼େ। ମୁଁ ଭଲ ଲାଗେ ରୋଷେଇ କରେ, ବଟ୍ ସେତେଟା
ରୋଷେଇ ବାସ ଭଲ ମନ୍ଦ?
ନା ରୋଷେଇ ଆସୁନଥିବ?
ଇଚ୍ଛା ଆସେ, ଟିକେ ଟିକେ ଆସେ।
ବହୁତ ଜଲ୍ଦି ଜଲ୍ଦି ତ ସବୁ କଥା ଘଟେଇଦେଲ।
ୟୁଟ୍ୟୁବ୍ ଅଛି ନା, ଯୋଉଟା ନ ଆସେ ଦେଖିକି କରିଦିଏ।
ତ ହଜବେଣ୍ଡଙ୍କ ଫେଭରେଟ୍ ଖାଇବା କ'ଣ?
ସେ ବହୁତ ସାଧା ଖାଆନ୍ତି, ଭାତ, ଡାଲମା, ଆଳୁ ଭର୍ତ୍ତା, ତାଙ୍କର ଏସବୁ ପୁରା ସାଧା।
ଶ୍ରୀକ୍ଷେତ୍ର ଲୋକ
ଆଉ ମୁଁ ପୁରା ଅପୋଜିଟ୍, ମୁଁ ଚିକେନ, ମାଛ ନହେଲେ।
ମାନେ ଆପଣ ଭଦ୍ରକ ଲୋକ, ଚିଙ୍ଗୁଡ଼ି କକଡ଼ା ଲୋକକୁ ସିଏ ପଡ଼ି
ସିଏ ପୁରା ପୁରୀ ଲୋକ, ସାଧା ଲୋକ। ଚାଲିଛି ଆଉ।
ନାଇଁ, ସିଏ କହିଲେ ଚାହିଁଲେ ମିଳିବନି, ମାତ୍ରାରେ ଆସିଯା ଖାଇବା ଭଲ।
ଏଇଆ ହେଇଛି ବୋଧେ କଥା। ଆଉ
ତେବେ ଯେହେତୁ ଲକଡାଉନ ସଟଡାଉନ ହେଲା ସମସ୍ତ, ଆଚ୍ଛା, ଓହୋ,
ନାଇଁ, ମୋର ଗୋଟେ ପ୍ରଶ୍ନ ରହିଯାଇଥିଲା। ପ୍ରଥମ ପ୍ରେମପତ୍ର କେବେ ପାଇଥିଲେ?
ପ୍ରେମ ପତ୍ର?
ହଁ,
ପତ୍ର ତ କେବେ ମିଳିନି।
ପତ୍ର ତ ମିଳିବନି, ଆପଣଙ୍କ ଯୁଗ ତ ହ୍ୱାଟ୍ସଆପ୍ରେ ଆସିଯାଇଥିଲା। ଆଉ
ହଁ, ଆମର ତ ହ୍ୱାଟ୍ସଅପ୍ ଯୁଗ, ସେମିତି ହ୍ୱାଟ୍ସଅପ୍ ତ
ହେଲେ ବି ତ ସ୍କୁଲରେ, ସ୍କୁଲ କଲେଜରେ ଥୋଡ଼ି ଏତେ ମୋବାଇଲ ବ୍ୟବହାର ହଉଥିବ କି? ଯାହାହେଲେ ବି ଚିଠିଟେ ଦିଆ ହେଇଥିବ,
ନାଇଁ, ସ୍କୁଲରେ କାନ୍ଥରେ ଲେଖି ଦିଅନ୍ତି, ସେଇଟା ହେଇଛି ଥରେ
ଆଚ୍ଛା,
ଏମିତି ଯୋଉ ପ୍ଲସ୍ କ୍ରସ୍ କରି।
ଦିଥର। ହଁ, ସେସବୁ ହେଇଛି, ବଟ୍ ପତ୍ର କେହି ଦବା।
ସ୍କୁଲ କାନ୍ଥରେ?
ଆଜ୍ଞା,
ସ୍କୁଲ କାନ୍ଥରେ
କାହା କାହା ସହିତ ଯୋଡ଼ା ହେଇଥିଲା, କୋଉ
ହଁ, ଲେଖି
କାହା ସହିତ ଆଉ ସେଟା ପଚାରିବେନି।
କ୍ଲାସରେ? ଆଚ୍ଛା, କୋଉ କ୍ଲାସରେ ଥିଲେ?
କୋଉ କ୍ଲାସରେ?
ସେଇ 9, 10।
9, 10।
ହୁଁ।
ଆଚ୍ଛା, ନିଜେ ପଢିକି ଖୁସି ହେଉଥିଲେ?
ନାଇଁ,
ନାଇଁ, ବହୁତ ରାଗ ଲାଗିଥିଲା।
ବହୁତ ରାଗ ଲାଗିଥିଲା,
ହଁ।
ତ ଯାଇକି ସେ
କାରଣ ସେ ପିଲା ପସନ୍ଦ ନଥିଲା,
ନିଜେ ନାଇଁ, ମୁଁ ଇସ୍ୟୁ କଲିନି।
ପିଲାକୁ ମାଡ଼ ହେଇଥିଲା ନା ନାଇଁ?
ଇସ୍ୟୁ କଲେ ନିଜେ ଆହୁରି କଥା ଲୋକ ଜାଣିବେ, ସୋ ନିଜେ ଲିଭେଇ ଦେଇଥିଲି।
ନିଜେ ଲିଭେଇ ଦେଲେ, ଜରା ପାଣି ପକେଇଦେଲେ ଆପଣଙ୍କ ପ୍ରେମ ଉପରେ।
ଆଚ୍ଛା, ଏବେ ଯେହେତୁ ବହୁତ ଲୋକ ଜାଣିପାରୁନାହାନ୍ତି ଆମର ମ୍ୟାରେଜ, ଏବେ ପ୍ରପୋଜାଲ ଆସୁଥିବ ତ ଏଇଟା ହଜବେଣ୍ଡକୁ ଦେଖାନ୍ତି, ସିଏ ତାଙ୍କ ପାଖକୁ ବି ବେଳେ ବେଳେ ଆସୁଥିବ।
ହଁ। ହଁ, ତାଙ୍କ ପାଖକୁ ତ ଆସିବନି ଯେହେତୁ
କିଏ
ତାଙ୍କ ପାଖକୁ ଆସିବନି, ଇଏ ଚା ବି ପକେଇ ଦେଇଛନ୍ତି।
ମତେ ବେଳେବେଳେ ମେସେଜ ଆସେ, ତ ମୁଁ କିଛି ରିପ୍ଲାଏ କରେନି। ମୁଁ ଏତେ ଫଟୋ ପୋଷ୍ଟ କରୁଛି, ଏତେ ଭିଡ଼ିଓ କରୁଛି, ତାପରେ ଯଦି ଲୋକମାନେ ମୋତେ ପଚାରୁଛନ୍ତି ମୁଁ ବାହା ହେଇନି, ଆଉ ମୁଁ କ'ଣ ତାଙ୍କୁ ଆନ୍ସର୍ କରିବି?
ଓକେ, ତାପରେ କଲେଜ ବେଳେ?
ଭଲ କଥା।
ଆଉ କଲେଜ ବେଳେ ତ ସବୁ ହୁଏ, ବହୁତ ସାରା ପିଲା ପ୍ରପୋଜ କରନ୍ତି। ସୋ
କାହାକୁ କାହିଁକି ହଁ କହିନାହାନ୍ତି ବା ହେଇନି ପ୍ରେମ ନା ଆପଣ ଗୋଲ ଫିକ୍ସ ଥିଲା?
ମୋତେ କେହି ସେମିତି ନାଇଁ, ଆକ୍ଚୁଆଲି ମୋ ଲାଇଫରେ ମୋତେ ମାନେ ସେମିତି କେବେ ହେଇନଥିଲା କି ମୁଁ କାହାକୁ ଲଭ୍ କରିବି। ମୋ ମାଇଣ୍ଡରେ କେବେ ଆସେନି। ମୁଁ ଟିକେ ବହୁତ ଇଏରେ ଥାଏ, ଇଗୋରେ ଥାଏ କି ମୁଁ କାହିଁକି।
ହୁଁ,
ଯେତେବେଳେ ସାଙ୍ଗମାନେ ବହୁତ କାନ୍ଦନ୍ତି ଲଭ୍ ମ୍ୟାଟରରେ, ମୁଁ ତାଙ୍କୁ କହେ, ତୁମେ କ'ଣ ପାଇଁ କାନ୍ଦୁଛ, ଏତେ ନିଜକୁ କାହିଁକି ଏତେ ଚିପ୍ କରିଦେଉଛ, ତମ ପାଇଁ ପିଲା କାନ୍ଦିବା ଦରକାର? ତ ମୋର ଏଇ ମେଣ୍ଟାଲିଟି ଥାଏ।
ଆଚ୍ଛା,
ତ ସିଏ କ'ଣ କେତେ କାନ୍ଦିଲା ପରେ ଆପଣ ହଁ କହିଥିଲେ? ଆଚ୍ଛା, କେତେ ଦିନ ପରେ ତାହେଲେ ଆପଣ ହଁ କହିଥିଲେ, ଏଇଟା କୁହନ୍ତୁ।
ନାଇଁ, ସେମିତି ତ
ହଁ, ସେମିତି ହେଇଛି।
କାନ୍ଦିବା ଦରକାର ଭାଇ।
ଆଚ୍ଛା, କେତେ ମାସ ଆଉ କେତେ ବର୍ଷ ପରେ ଆପଣ ହଁଟା କହିଲେ?
ନାଇଁ, ଟାଇମ୍ ଲାଗିଥିଲା,
ବର୍ଷେ,
1.5 ବର୍ଷ, 2 ବର୍ଷ ପାଖାପାଖି।
1.5 ବର୍ଷ, 2 ବର୍ଷ ପରେ ହଁ କହିଥିଲେ।
ଚାଲନ୍ତୁ, ବହୁତ ବଢିଆ ଆପଣଙ୍କ ଲାଇଫରେ ସେ ଥିଲେ। ଏବଂ
ଆଉ ଯିଏ 1.5 ବର୍ଷ 2 ବର୍ଷ ଅପେକ୍ଷା କରୁଛି ସେ ପ୍ୟାମ୍ପର କରିବାକୁ ବାଧ୍ୟ।
ସୋ ବାକି ବର୍ତ୍ତମାନ ସୁନା ଝିଅ ଚାଲିଛି ସିରିଏଲ, ସେଟ୍ର ଗୋଟେ ଟାଇମିଂରେ ନଥାଏ, ପାରିବାରିକ ଫଙ୍କସନ୍ସରେ ଆପଣମାନେ ଆଟେଣ୍ଡ କରିପାରନ୍ତିନି, ସେଟା ମନ ଭିତରେ କଷ୍ଟ ରହେ?
ହଁ, କିଛି କିଛି ପ୍ରୋଗ୍ରାମ ଆଟେଣ୍ଡ କରି ହୁଏନି, ତ ବୁଝିବାକୁ ପଡ଼େ। ମୋ ହଜବେଣ୍ଡ ବୁଝିଯାଆନ୍ତି କି ଘର ଥିଲା ଅଲଗା କଥା ବାପା ମାଆଙ୍କ ପାଖରେ, ବଟ୍ ଏଇଟା ଯେହେତୁ ଗୋଟେ ନୂଆ ଫ୍ୟାମିଲି, ତ ଟାଇମ୍ ଦେବାକୁ ପଡ଼ିବ ଯାହା ବି ହେଲେ। ବଟ୍ ହଜବେଣ୍ଡ ବୁଝେଇ ଦିଅନ୍ତି କି ନାଇଁ, ତାର କାମ ଅଛି, ସେ ଆସିପାରିଲାନି।
ତ ଶାଶୁଘର ଲୋକ ବି ବହୁତ ଭଲ, ବହୁତ ସପୋର୍ଟିଭ, ମାନେ ସେମାନେ ବି
ତ ସେଠି ଗଲେ ଶାଶୁଘରଙ୍କର ମାହୋଲ, ସେଠି ଗାଁ ଲୋକ,
ବହୁତ ବହୁତ ଭଲ ମାହୋଲ ଆଣ୍ଡ ବହୁତ ଭଲ ଲୋକ, ମାନେ ମୋ ଲାଇଫରେ ଏତେ ଭଲ।
ବାକି ଦି ଯା ମାନେ ଯେହେତୁ ଅଛନ୍ତି, ଯେହେତୁ ଆପଣ ସାନ ବୋହୂ, ତ ବର୍ଡନ ବି ବହୁତ କମ ଥିବ।
ହଁ, ବହୁତ କମ୍।
ତ ସେଠି ଗଲେ ଯା ମାନଙ୍କର କେମିତି କଣ?
ହଁ, ସମସ୍ତେ ବହୁତ ଭଲ ପାଆନ୍ତି।
ସିରିଏଲ ଦେଖି କୁହନ୍ତି ଆଉ ତମେ ଏମିତି କାହିଁ କରୁଛ? ଆଉ ଆଚ୍ଛା, ସେଠି ମଧୁସ୍ମିତା ତ ଡାକୁନଥିବ, ସେଠି ନିଶ୍ଚୟ ଗୋଟେ ନା ମଧୁ ଡାକନ୍ତି।
ହଁ, ମଧୁ ଡାକନ୍ତି, ମଧୁ, ହଁ, ମଧୁ ଡାକନ୍ତି।
ଓକେ, ଆପଣଙ୍କ ପାଇଁ ଲେଖୁଛନ୍ତି ଲଳିତା ପ୍ରଧାନ, ଲେଖୁଛନ୍ତି ମେସେଜ, ଆପଣ ଏମିତି ଭଲରେ ରୁହନ୍ତୁ ଆଉ ସବୁବେଳେ ଏମିତି ହସୁଥାନ୍ତୁ।
Thank you so much, ଆପଣ ବି ଭଲରେ ରୁହନ୍ତୁ।
ବାସ୍, ପ୍ରାୟ ସମସ୍ତ ହ୍ୱାଟ୍ସଆପ୍ ମେସେଜେସ୍ ଆମେ ପଢ଼ି ସାରିଛୁ। ଯଦି ଆପଣଙ୍କର ହ୍ୱାଟ୍ସଆପ୍ରେ କିଛି ପ୍ରଶ୍ନ ଥାଏ ତାହେଲେ ପଚାରି ପାରିବେ,
ହଁ, କିନ୍ତୁ କଲ୍ କରିବେନି। କଲ୍ କରିବେ 067 ନମ୍ବର, ଯେଉଁ ଲ୍ୟାଣ୍ଡଲାଇନ୍ ନମ୍ବର ଅଛି, ସେଇଥିରେ ହିଁ କଲ୍ କରିବେ। ଯଦି ପ୍ରୋବ୍ଲେମ୍ ଅଛି ତାହେଲେ ହ୍ୱାଟ୍ସଆପ୍ରେ ଆପଣ ମେସେଜ କରିବେ।
ସେଇଥିରେ କଲ୍ କରି ଆପଣ ସିଧା। ସୋ ଜୀବନ ଆଉ ଲକ୍ଷ୍ୟ କ'ଣ ଅଛି?
ହଁ, ଆଉ କ'ଣ ଡ୍ରିମ୍ ରହିଲା?
ଜୀବନରେ ଆଉ ଗୋଟେ ଲକ୍ଷ୍ୟ ଅଛି, ଏଇଟା ତ ଚାଲିଛି, ସେତେ ବି ସକ୍ସେସ୍, ହଁ ଚାଲିଛି।
ସବୁ କଥା ସ୍ମୁଥଲି ଚାଲିଛି ଆପଣଙ୍କର?
ଏଇ ଲାଇନରେ ବି ବହୁତ ଆଗକୁ ବଢ଼ିବାର ଲକ୍ଷ୍ୟ ଅଛି, ବଟ୍
କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ଲିଡ୍ କ୍ୟାରେକ୍ଟର ଆସିଲେନି ମଧୁସ୍ମିତା, ଜାଣିକି କରୁନାହାନ୍ତି ପ୍ରେସରଟା ବହୁତ ପଡ଼ିବ ବୋଲି?
ନାଇଁ ଲିଡ଼ରେ
ମ୍ୟୁଜିକ୍ ଭିଡ଼ିଓ ବି ଆପଣ ଆକ୍ସେପ୍ଟ କରିନାହାନ୍ତି,
ହଁ, କରିନାହାନ୍ତି କ'ଣ ପାଇଁ?
ଲିଡ୍ ମୁଁ କରିଥିଲି ମ୍ୟାରେଜ୍ ପୂର୍ବରୁ। ଦେନ୍ ମୋତେ ଲିଡ୍ ମିଳିବାକୁ ଟାଇମ୍ ଲାଗିଲା। ସୋ ମୁଁ କହିଲି ଘରେ ବସିବା ଅପେକ୍ଷା ଆକ୍ଟିଂ କରିବା ବେଟର୍। ଲିଡ୍ ପାଇଁ ମୁଁ ବସିଯିବି, ମେ ବି ମିଳିବ ନ ମିଳିବ, କାହିଁକି।
ବଟ୍ ବେଳେବେଳେ ଲାଗେନି କି ଯେହେତୁ ଏଇ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ରହିଛି, ଇଏ ଏଇଭଳିଆ କ୍ୟାରେକ୍ଟର କରୁଛନ୍ତି ମାନେ ଏଇଭଳିଆ କ୍ୟାରେକ୍ଟର ଦିଅ
ହଁ,
ଷ୍ଟେରିଓଟାଇପ୍ କରିଦିଅନ୍ତି।
କରେ।
ସେଇଟା ଅଛି ଅଛି ଅଛି, ବଟ୍ ଏମିତି ବି ଅଛି, ଗୋଟେ ଝିଅ ଯଦି ଭଉଣୀ କରିଛି, ନେକ୍ସଟ ସେ ଲିଡ୍ ବି ପାଉଛି, ଅଛି।
ହଁ, ହୁଏ।
ଏଇଟା ଡିପେଣ୍ଡ କରେ ଟ୍ୟାଲେଣ୍ଟ ଉପରେ।
ବର୍ତ୍ତମାନ ପରିବର୍ତ୍ତନ ଟିକେ ଘଟୁଛି।
ତ ମୁଁ ଲିଡ୍ କଲି ଫାର୍ଷ୍ଟ, ତାପରେ ମୁଁ କହିଲି ଯେତେବେଳେ କେମିତି କହିବି କର ମିଳିଲା, ମୁଁ କହିଲି ନାଇଁ, ମୁଁ କରିବି ସେ କ୍ୟାରେକ୍ଟରଟା।
ଆପଣ କ୍ୟାରେକ୍ଟର ବି ତ ବହୁତ ଭେରିଏସନ ଥିଲା, ସଫ୍ଟ ରୁ ନେଗେଟିଭ ଥିଲା,
ବହୁତ ଭଲ ଥିଲା, ବହୁତ ଭଲ ଥିଲା ବି, ମାନେ ସେଇ ସିରିଏଲ୍ ଭିତରେ ବହୁତ ୟଙ୍ଗ କ୍ୟାରେକ୍ଟରଟା ଥିଲା, ତ ମୁଁ କଲି ସେଇଟା। ଦେନ୍ ତାପରେ ମ୍ୟାରେଜ୍ ଯେତେବେଳେ ହେଇଗଲା, ମୁଁ କହିଲି ଲିଡ୍ କରିଲା ମାନେ ମୋତେ ଟାଇମ୍, ବହୁତ ଟାଇମ୍ ଦେବାକୁ ପଡ଼ିବ ସେପଟେ। ତ ଯେହେତୁ ମୁଁ ଆଉ ଗୋଟେ ରେସ୍ପନ୍ସିବୁଲ୍ ଆସିଲାଣି ମୋ ଲାଇଫ୍ରେ, ତ ମୋତେ ଆକ୍ଟିଂ କରିବାର ଅଛି, ଲିଡ଼୍ରେ କିଛି ନାହିଁ, ଲୋକଙ୍କ ପାଖରେ ପହଞ୍ଚିବାର ଅଛି, ଲୋକଙ୍କୁ ଏଣ୍ଟରଟେନ୍ କରିବାର ଅଛି। ସୋ ମୁଁ ଭାବିଲି ନାଇଁ, ଭଲ ଚରିତ୍ରଟିଏ କରିବି, ଲିଡ଼୍ ନହେଲେ ଚଳିବ।
କେତେ କାନ୍ଦୁରି ଆପଣ?
ବହୁତ ମାନେ ଜଲ୍ଦି କାନ୍ଦିଦିଏ ଟିକେ କଷ୍ଟ ହେଲେ।
ଜଲ୍ଦି
ହଁ,
ଯେହେତୁ ଇମୋସନାଲ ବହୁତ।
ବହୁତ ଟିକେ କିଏ
ତ ଯେହେତୁ ଜିମ୍ ହଜବେଣ୍ଡକୁ ବାହା ହେଲେ ତ ଜିମ୍ ଫ୍ରିକ୍ ତ ରହିବାକୁ ପଡୁଥିବ, ବହୁତ ରେଷ୍ଟ୍ରିକ୍ସନ ତାଙ୍କର ଥିବ ନା ଆପଣ ବାଇ ଡିଫଲ୍ଟ ରଖନ୍ତି?
ନାଇଁ, ସିଏ ମୋତେ କେବେ ରେଷ୍ଟ୍ରିକ୍ଟ କରନ୍ତିନି, ତୁ ଏଇଟା ଖାନି କି ତୁ ଖା, ସେ କୁହନ୍ତି ଖା କିନ୍ତୁ ୱାର୍କଆଉଟ୍ କର, ଖା ୱାର୍କଆଉଟ୍ କର।
କିନ୍ତୁ ଜିମ୍ ଯା।
ବଟ୍ ମୁଁ ଟିକେ ଲେଜି ଯେହେତୁ, ମୁଁ ନାଇଁ, ମୁଁ ଖାଇବିନି ପଛେ ଥାଉ, ୱାର୍କଆଉଟ୍ ଏତେ କରିପାରିବିନି। ଏମିତିକି ମୋତେ ଏ ଯେ ସୁଟିଂ ପାଇଁ ଟାଇମ୍ ହୁଏନି ଜିମ୍ ଯିବାକୁ, ତ ସେ ଘରେ ଆଣିକି ଇନଷ୍ଟ୍ରୁମେଣ୍ଟ ଦେଇଦିଅନ୍ତି କି ତୁ କର, ମୁଁ ସେଥିରେ ବି ଠକାଏ।
ତାମାନେ ସବୁ ଯୋଗେ
ସବୁ ଆର୍ଟିଷ୍ଟ ଠକାନ୍ତି। ଯେତେବେଳେ କାମ ନଥାଏ, ସିରିଏଲ ବନ୍ଦ ହେଇଯାଇଥାଏ, ସେତେବେଳେ ଦେଖିବେ ଆର୍ଟିଷ୍ଟ ମାନେ ସମସ୍ତଙ୍କୁ ପାଇବେ ଆପଣ ଜିମ୍ ଭିତରେ। ସୋ କୋଭିଡ ସମୟରେ ବାହା ହେଲେ, କିନ୍ତୁ ସେଇ ସମୟରେ ବହୁତ ଆର୍ଟିଷ୍ଟ ମଧ୍ୟ ଦେଖିଲେ ଟେନସନରେ ରହିଲେ ଏବଂ କାମ ନାହିଁ, କ'ଣ କରିବେ, what next.
ହୁଁ ହୁଁ
ସେତେବେଳେ ଆପଣଙ୍କର ମଧ୍ୟ ସେମିତି ଚିନ୍ତାଧାରା କିଛି ଆସିଥିଲା କି?
ଥିଲା, ଚିନ୍ତାଧାରା ଥିଲା କି କାମ ମୋ ପାଖରେ ବି ନାହିଁ, ଯେହେତୁ କୋଭିଡ଼ ପାଇଁ।
ଯେହେତୁ ଆପଣ ପୁରା ନ୍ୟୁ କାମ ବି ଆରମ୍ଭ କରିଥିଲେ, ସବୁ ନ୍ୟୁ ପ୍ରୋଜେକ୍ଟ ଥିଲା, ତାପରେ ପରେ ବନ୍ଦ, କ'ଣ ହବ ମୋ ଫ୍ୟୁଚର କ'ଣ ନାହିଁ ଭାବିଥିଲେ ସେସବୁରେ
ଏବଂ ତାପରେ ପରେ ବନ୍ଦ।
ନାଇଁ, ଯେତେବେଳେ ମୁଁ ସିରିଏଲ୍ ଷ୍ଟାର୍ଟ କରିଥିଲି, ମୋତେ ଲାଗୁଥିଲା କି ନାଇଁ, ମୋର ଆଗକୁ ବହୁତ କିଛି ଭଲ ଅଛି, ଫ୍ୟୁଚର୍ ଅଛି ଏ ଲାଇନ୍ରେ। ତାପରେ ଯେତେବେଳେ କାମ ସିରିଏଲ୍ ବନ୍ଦ ହେଇଗଲା, ମୁଁ କହିଲି ସରିଲା, ଏଇଟା ସରିଲା, ନେକ୍ସଟ ବୋଧେ ମିଳିଯିବ। ବଟ୍ ସଡ଼ନ୍ ମିଳିଲାନି, ଯେହେତୁ ସିରିଏଲ୍ ସବୁ ବହୁତ ଇଏରେ ଚାଲିଥିଲା କୋଭିଡ଼ ପାଇଁ। ଦେନ୍ ସଡ଼ନ୍ କଲ୍ ଆସିଲା ମୋତେ ଜି ସାର୍ଥକରୁ କି ଏଇ ସିରିଏଲ୍ ପାଇଁ, ଏଇ କ୍ୟାରେକ୍ଟର ପାଇଁ ଆମେ ବାଛିଛୁ କ'ଣ। ମୁଁ କିଛି ନ ଭାବିକି ମୁଁ କହିଲି ନାଇଁ, ମୁଁ କରିବି। ଯେହେତୁ
ପ୍ରଥମେ ଆର୍ଟିଷ୍ଟ ପେମେଣ୍ଟ ପାଇବାଟାକୁ ଭାରି ମନ ଦେଇକି ମନେ ରଖିଥାଏ। ଫାଷ୍ଟ ପେମେଣ୍ଟ କେତେ ଥିଲା?
ମୋର ଫାର୍ଷ୍ଟ ପେମେଣ୍ଟ ଥିଲା 15,000।
ବାহ,
ସିରିଏଲ ପାଇଁ?
ହଁ,
ବହୁତ ବଡ଼ ପେମେଣ୍ଟ ପାଇଥିଲେ, ବହୁତ ଆଚ୍ଛା।
ବଟ୍ ଆଲବମ୍ କାହିଁ କରୁନାହାନ୍ତି ସେଟା ଆମେ ଜାଣିବା।
ସନ୍ଦୀପ ଅଛନ୍ତି ଆମ।
ସନ୍ଦୀପ ଅଛନ୍ତି ଭୁବନେଶ୍ୱରରୁ, କଥା ହେଇସାରିଲା ପରେ।
ନମସ୍କାର,
ହଁ ମ୍ୟାଡ଼ାମ, ଗୁଡ୍ ମର୍ଣ୍ଣିଂ। କେପି ଭାଇ, କେପି ଭାଇ, ଗୁଡ୍ ମର୍ଣ୍ଣିଂ।
ଆଜ୍ଞା।
ଗୁଡ୍ ମର୍ଣ୍ଣିଂ ସନ୍ଦୀପ ଭାଇ।
ମୋର ପ୍ରଶ୍ନ ଅଛି ଯେ ଓଡ଼ିଆ ସିରିଏଲ ହଉ କି ସିନେମା ହଉ, ଯୋଉ ଆର୍ଟିଷ୍ଟ ଆସୁଛନ୍ତି ସେମାନେ ଥିଏଟର ବ୍ୟାକଗ୍ରାଉଣ୍ଡରୁ ଆସିବା ଦରକାର କି?
ହୁଁ
କାହିଁକି ନା ଆମେ ଯେତେବେଳେ ଗୋଟେ ଓଡ଼ିଆ ସିରିଏଲ ଦେଖୁଛୁ ଟିଭିରେ, ଯେମିତି ଲାଗୁଛି ଡାଇଲଗ ଘୋଷିକି କହୁଛନ୍ତି, ମାନେ ଗୋଟେ ଆକ୍ଟିଂ ଭଳି ଲାଗୁନି, ମାନେ ଡାଇଲଗ ଯଦି ଘୋଷିକିରି କୁହାହଉଛି ମାନେ।
ହୁଁ
ତେଣୁ ମୁଁ ଯଦି ଯେକୌଣସି ଆର୍ଟିଷ୍ଟ ଥିଏଟର ବ୍ୟାକଗ୍ରାଉଣ୍ଡରୁ ଆସିବା ଦରକାର କି?
ଏଇଟା ଏଥିପାଇଁ ମୁଁ କହିବି ସନ୍ଦୀପ ଭାଇ, ଥିଏଟର ବ୍ୟାକଗ୍ରାଉଣ୍ଡ କଥାଟା ଯେତିକି ଇମ୍ପୋର୍ଟାଣ୍ଟ ନୁହେଁ, ଏଥିପାଇଁ ହେଉଛନ୍ତି ଡିରେକ୍ଟର ମାନେ ଦାୟୀ ଏବଂ ଡିରେକ୍ଟର ମାନେ ଆର୍ଟିଷ୍ଟକୁ ଯେଉଁଭଳି ଭାବେ ଗଢ଼ି ଦିଅନ୍ତି, ଯେଉଁଭଳି ଭାବେ ତାଙ୍କୁ, ଆର୍ଟିଷ୍ଟ ସବୁବେଳେ ମାଟି ପିଣ୍ଡୁଳା ହେଇଥାଏ, ସେ ଯେମିତି ମାଟି ପିଣ୍ଡୁଳାରେ ଯେମିତି ଗଢ଼ି ଦେବା ପାଇଁ ଚାହାନ୍ତି, ଡିରେକ୍ଟର ଯାହା ଗଢ଼ି ଦେବା ପାଇଁ ଚାହାନ୍ତି, ଆର୍ଟିଷ୍ଟ ସେଇଆ ହିଁ ପରିବେଷଣ କରିଥାନ୍ତି। If I am not wrong, କ'ଣ କହିବେ, ଉତ୍ତର କ'ଣ ରଖିବେ?
ଏକ୍ଜାକ୍ଟଲି। ଥିଏଟର କଥା ହେଲେ ସମସ୍ତେ ଥିଏଟର ଆର୍ଟିଷ୍ଟ ଏବେ ନାହାନ୍ତି।
ହୁଁ,
କିଛି ଆର୍ଟିଷ୍ଟ ଅଛନ୍ତି ଓନ୍ଲି ଥିଏଟର ହିଁ କରୁଛନ୍ତି, ଆଉ କିଛି ଆର୍ଟିଷ୍ଟ ଯାତ୍ରାରେ ବି କରୁଛନ୍ତି।
ବିଲକୁଲ।
ସୋ ଆକ୍ଟିଂ ପାଇଁ ଯେ ଆମେ କହିବା ଖାଲି ଥିଏଟର କଲେ ଜଣେ ଆକ୍ଟିଂ କରିପାରିବ, ସେଇଟା ନାହିଁ।
ନିଜ ଭିତରେ କେତେ ଆକ୍ଟିଂ ସ୍କିଲ୍।
ଏଟା ଗୋଟେ ଇନବର୍ନ ଟ୍ୟାଲେଣ୍ଟ ଗୋଟେ ବି ଥାଏ।
ହଁ, ଏଇଟା ଗୋଟେ ବର୍ନ ଟ୍ୟାଲେଣ୍ଟ ବି। ଜଣେ କେତେ ଏକ୍ସପ୍ରେସିଭ୍, କେତେ ସେ ନିଜକୁ ପ୍ରେଜେଣ୍ଟ କରିପାରୁଛି ଗୋଟେ ଚରିତ୍ର ଭିତରେ। ବହୁତ ଆର୍ଟିଷ୍ଟ ଅଛନ୍ତି ଥିଏଟର ବ୍ୟାକଗ୍ରାଉଣ୍ଡ ନଥାଇକି ବି ସେମାନେ ଭଲ ଆର୍ଟିଷ୍ଟ।
ହୁଁ ହୁଁ ହୁଁ
ତ ଆମେ କହିବାନି ଯେ ଥିଏଟର, ମୁଁ କହୁନି ଥିଏଟର କରିବା ଇଏ, ବଟ୍ ସେଇଟା ବି ଗୋଟେ ପ୍ରକାର ଠିକ୍, ଆଉ ଯେଉଁମାନେ ବର୍ନ ଟ୍ୟାଲେଣ୍ଟ ସେମାନେ ବି ଠିକ୍।
ଆକ୍ଟିଂ ହେଉଛି ମେନ୍।
ଯୋଉ କଥାଟି କହିଲେ, ଯୋଉ ଡାଇଲଗ ଘୋଷି କହିଲା ଭଳିଆ ଲାଗୁଛନ୍ତି, ଯୋଉ କଥା ସନ୍ଦୀପ ଆମକୁ ରଖିଲେ।
ହୁଁ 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 ନାଇଁ, ଲାଗେ।
ସମଟାଇମ୍ସ ଲାଗେ କି ନାଇଁ ସେ ଇନଭଲ୍ଭ ନାହାନ୍ତି।
କିଛି ଆର୍ଟିଷ୍ଟ ଥାଆନ୍ତି, ସେମାନେ କିଛି ପଞ୍ଚ ଲାଇନ୍ ଦିଅନ୍ତିନି, ମନ ଇଚ୍ଛା ଡାଇଲଗ୍ କହିଦିଅନ୍ତି, ଲାଗେ ସେଟା ଦର୍ଶକମାନଙ୍କୁ ଲାଗୁଛି ବୋଲି ସେମାନେ କହିଲେ। ସେଥିରେ ସେଇଟାକୁ କିଏ ଜଜ୍ କରିବ? ସେଥିପାଇଁ ଅଛନ୍ତି ଗାଇଡ଼ କରିବା ପାଇଁ, ଡିରେକ୍ଟର ଅଛନ୍ତି, ଚ୍ୟାନେଲ୍ ଅଛି, ଦେଖିକି ସେସବୁକୁ ମ୍ୟାନେଜ୍ କରିବାକୁ ପଡ଼ିବ।
ଡିରେକ୍ଟର ଅଛନ୍ତି, ରେକ୍ଟିଫାଏ କରିବେ ଆଉ। Thank you, thank you. ଆଚ୍ଛା, ଆଜ୍ଞା,
Thank you Sandeep ଭାଇ, ଭଲ ପ୍ରଶ୍ନଟିଏ କରିଥିଲେ। କିନ୍ତୁ ଥିଏଟରରୁ ଆସିଲେ ମଧ୍ୟ ବହୁତ ସମୟରେ ଏ କଥା ହୁଏ କି ଥିଏଟର ଆଉ ସିରିଏଲରେ କାମ କରିବା, କ୍ୟାମେରା ସାମ୍ନାରେ କାମ କରିବାରେ ମଧ୍ୟ ଟିକେ ଫରକ ଆସିଯାଏ।
ଆକ୍ଚୁଆଲି ଏଭ୍ରି ଫିଲ୍ଡର କାମଟା ବହୁତ ଫରକ। ଯେମିତି ସେ କହିଲେ, ଯେତେବେଳେ ଆପଣ କୌଣସି ରିଆଲିଟି ଶୋ କରୁଛନ୍ତି ଟିଭିରେ ତାର ଅଲଗା, ସିରିଏଲ କରୁଛନ୍ତି, ସିନେମା କରୁଛନ୍ତି, ଥିଏଟର କରୁଛନ୍ତି, ଯାତ୍ରା କରୁଛନ୍ତି, ସବୁ ଜିନିଷର ଅଲଗା ଥାଏ। ବଟ୍ ମ୍ୟୁଜିକ୍ ଭିଡ଼ିଓ କାହିଁ କରୁନାହାନ୍ତି?
ବିଲକୁଲ।
ବାହା ହେଇଗଲେ ବଡ଼ି ଜଲ୍ଦି?
ହଁ, ନାଇଁ, ସେଇଟା ନାଇଁ। ଭଲ କ୍ୱେଶ୍ଚନ୍ ଇଏ, ମାନେ ସମସ୍ତଙ୍କ ମନରେ ବି ଅଛି। ମ୍ୟୁଜିକ୍ ଭିଡ଼ିଓ ମୁଁ ଆକ୍ଚୁଆଲି ଟିକେ ରୋମାନ୍ସ ସିନ୍ରେ ୱିକ୍।
ଆଚ୍ଛା, କ'ଣ ଭିଡ଼ିଓ ଦେଖିଲୁ ବରଙ୍କ ସହିତ ତ ଭାରି ସୁନ୍ଦର ରୋମାଞ୍ଚ କରୁଛନ୍ତି।
ହଁ, ମୁଁ ଟିକେ
ସେଟା ତାଙ୍କରି ସହିତ କରିବେ ସେଥିପାଇଁ।
ତାଙ୍କ ସହିତ କେବଳ ହେଇପାରିବ। ରୋମାଣ୍ଟିକ୍ ସିନ୍ ଆସିଲେ ମୁଁ ଥରେ, ମାନେ ମୁଁ ବହୁତ ନର୍ଭସ୍ ହେଇଯାଏ।
ଆଚ୍ଛା,
ସୋ ଯେତେଟା ବି ମ୍ୟୁଜିକ୍ ଭିଡ଼ିଓ ମୋତେ ଆସିଛି, ପ୍ରାୟତଃ ସେଇ ସବୁ ସିନ୍ ମୁଁ ଆଗେ ପଚାରିଦିଏ କ'ଣ ସିନ୍ ଅଛି, ତ ସେଇ ସବୁ।
ବଟ୍ ନର୍ମାଲ this is ଆଜିକାଲି ଆଲବମ୍ ତ ନର୍ମାଲ ହିଁ ରହୁଛି।
ହଁ, ଅଛି, ବଟ୍ ମୋତେ ଟିକେ ଲାଗିନି ସେତିକି। ନ୍ୟୁ ନ୍ୟୁ ପିଲାମାନଙ୍କ ସହିତ ଆସିଛି, ମୁଁ କହିଲି ନାଇଁ, ଯଦି କରିବି କିଛି ଭଲ ଆର୍ଟିଷ୍ଟମାନଙ୍କ ସହିତ କରିବି, ଦେନ୍ it's okay. ଏମିତି ହେଇଛି। ଆଉ କିଛି ବି ଏମିତି ଫାଇନାଲ୍ ହେଇଯାଇଛି ମ୍ୟୁଜିକ୍ ଭିଡ଼ିଓ କରିବି ବୋଲି, ଦେନ୍ କ'ଣ ଗୋଟେ ମୋର ପ୍ରୋବ୍ଲେମ୍ ହେଇଯାଇଛି, ମୁଁ ମନା କରିଦେଇଛି, ନାଇଁ ମୁଁ କରିବିନି।
ୟେସ୍,
ଏମିତି ସବୁ ହେଇକି ମୁଁ କରିନି। ତାପରେ ସିରିଏଲରେ ବିଜି ରହିଗଲା ପରେ ତ ଆଉ ମ୍ୟୁଜିକ୍
ଆଉ କିଛି କରିବି ହବନି,
ଆଉ କରିବି ତ ହୁଏନି।
ଭିଡ଼ିଓ ପାଇଁ ଟିକେ।
ରାତିରେ ଶୋଇ ବି ହବନି, ରାତିରେ ଚିନ୍ତା ଥିବ କେତେବେଳେ ମେସେଜ ଆସିବ, କାଲି କେତେବେଳେ କଲ୍ ଟାଇମ୍।
ତ ଆଉ ଆଗକୁ କିଛି ସିନେମା ଆସିବାର ଅଛି, ପ୍ଲାନରେ ଅଛି?
ସିନେମା ନିଶ୍ଚିତ କରିବି, କରିବିନି ବୋଲି କହିବିନି। ଯଦି ଭଲ କ୍ୟାରେକ୍ଟରଟେ ମିଳିଲା କରିବି, ଭଲ ସିନେମା।
କୋଉ ଭଳିଆ କ୍ୟାରେକ୍ଟର ଭାବିଛନ୍ତି? ଯେମିତି ପିଲାବେଳେ ୟାଙ୍କ ଘାଗରା ଦେଖି ଡାନ୍ସ କରୁଥିବେ, ସେମିତି ତ ଥିବ।
ହୁଁ ହୁଁ ନାଇଁ, ମୋତେ ଦରକାର ଟିକେ ପଜିଟିଭ୍ କ୍ୟାରେକ୍ଟର, ଟିକେ ଇମୋସନ୍ ଥିବ, ଯେମିତିକି ମୋତେ ଦେଖିକି କାହାକୁ ଟିକେ ଦୁଃଖ ଲାଗୁଥିବ, ଏମିତି କ୍ୟାରେକ୍ଟରଟେ ମୋତେ ଦରକାର।
ଆଚ୍ଛା,
ନେଗେଟିଭ୍ ମୋତେ ଭଲ ଲାଗେନି, ପର୍ସନାଲି ମୋତେ ଭଲ ଲାଗେନି।
କିନ୍ତୁ ଯଦି କାଲି ଅଫର ଆସିବ ଯୋଉ
ଆସିଲେ ଏଜ୍ ଏନ୍ ଆକ୍ଟର ତ ମୁଁ କରିବି, ମନା କରିବିନି, ବଟ୍ ମୋର ଚଏସ୍ ନୁହଁ ସେଇଟା।
ଚଏସ୍ ସେଟା ଯାତ୍ରାରୁ ଅଫର ଆସିଲେ କରିବେ?
ନାଇଁ, ଯାତ୍ରା କରିବି।
ଏବେ ବହୁତ ଜଣ ସିରିଏଲ ଆର୍ଟିଷ୍ଟ ଗଲେଣି
ଆର୍ଟ ଆମେ ଦେଖୁଛୁ ଯାତ୍ରା,
ହଁ, କରୁଛନ୍ତି, ବଟ୍ ମୁଁ କରିବିନି।
ଯାତ୍ରାକୁ ଏ ବର୍ଷ।
ମାନେ ଯେହେତୁ ନାଇଟ୍ ପାଇଁ ନା ଇଚ୍ଛା ନାହିଁ?
ମୋତେ ଟିକେ ଭଲ ଲାଗେନି ଯାତ୍ରା।
କେବେ ଦେଖିଛନ୍ତି ଯାତ୍ରା?
ହଁ, ଛୋଟବେଳେ ଦେଖିଥିଲି। ଏବେ ତ ପ୍ରାୟତଃ 5 ବର୍ଷ 6 ବର୍ଷ ହେଲା ଯାତ୍ରା ଦେଖିନି।
ଓକେ
ଛୋଟବେଳେ ଯେତେବେଳେ ଗାଁରେ ଯାତ୍ରା ହୁଏ, ମାମୁଁ ଘରେ ହୁଏ, ମୁଁ ଯାଏ ଯାତ୍ରା ଦେଖିବାକୁ।
ତେବେ ଯେତେବେଳେ ପ୍ରୋଗ୍ରାମ ପାଇଁ ଯାଆନ୍ତି, ବହୁତ ସାରା ଷ୍ଟେଜ ପରଫର୍ମାନ୍ସ ବି ଯାଏ, କୋଉ ଜାଗାରେ ସେମିତି ମେମୋରି ଅଛି ଭଲ, ଯୋଉଠି ଲୋକମାନଙ୍କର ବହୁତ ସାରା ଭଲ ପାଇବା ପାଇଥିବେ, ଯେକୌଣସି ଷ୍ଟେଜ ପ୍ରେଜେନ୍ସ କରନ୍ତି?
ହଁ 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 ହଁ, ଅଛି। ନୟାଗଡ଼ ଯାଇଥିଲି ଥରେ, ଗୋଟେ ପ୍ରୋଗ୍ରାମରେ ଯାଇଥିଲି, ବହୁତ ସାରା ଭଲ ପାଇବା ମିଳିଥିଲା।
କ'ଣ ମାନେ ଗାଳି ମିଳିଥିଲା ନା ଭଲ ମିଳିଥିଲା?
ନାଇଁ, ଭଲ ପାଇବା ଅବଶ୍ୟ ମୁଁ ସେତେବେଳେ ନେଗେଟିଭ୍ କରୁଥିଲି, ଫିର୍ ବି ମୋତେ ଭଲ ପାଇବା ମିଳିଥିଲା ସେଠି।
କିଛି ମାଉସୀ ମାନେ ଆସିକି ତ ନିଶ୍ଚୟ ଆଡଭାଇସ୍ ଦେଇଥିବେ ପକ୍କା।
ହଁ, ମାଉସୀମାନେ କହନ୍ତି, ସେ ନନ୍ଦିନୀ ପଛରେ କାହିଁ ପଡ଼ିଛୁ, ଇଏ କରୁଛୁ। ମାଉସୀ, ମୁଁ କ'ଣ କରିବି?
ଓକେ, ମଧୁ ମ୍ୟାଡ଼ାମ, ଆପଣଙ୍କ ପାଇଁ ପ୍ରଶ୍ନ ଆସୁଛି। Madhu madam, good morning, I am Ankita from Bhubaneswar. କେମିତି କହିବି କହ ସିରିଏଲ ବହୁତ ଭଲ ଲାଗୁଥିଲା, ଏବେର ବି ବହୁତ ଭଲ ଲାଗୁଛି, ଆଗକୁ ନ୍ୟୁ ପ୍ଲାନ୍ କ'ଣ ଅଛି?
ଆଗକୁ ତ ନ୍ୟୁ ପ୍ଲାନ୍ କ'ଣ, ଏବେ ତ ସିରିଏଲ୍ ଜଷ୍ଟ ଷ୍ଟାର୍ଟ ହେଇଛି, ଏଇଟା କେତେ ବର୍ଷ କ'ଣ ଚାଲିବ ଠିକ୍ ନାହିଁ। ଏଇଟା କଣ୍ଟିନ୍ୟୁ ହେଲା ପରେ, ସରିଲା ପରେ ଦେଖିବା କ'ଣ।
Is there any planning for baby?
No, ଏବେ ତ କିଛି ନାହିଁ।
Not yet.
ଏବେ ମୁଁ ଗୋଟେ ବେବି।
ମାୟାଧର ଲେଖୁଛନ୍ତି ଭଦ୍ରକରୁ, God give all success to Madhu. ଆପଣ ଭଦ୍ରକ ଲୋକ ତ।
Thank you so much.
ସେଇଥିପାଇଁ ଭଦ୍ରକ ଲୋକ ତ ନେକ୍ସଟ ଟାଇମ୍ ଭଦ୍ରକ ଗଲେ ପକ୍କା ପାଳ ଲଡୁ ଆମ ପାଇଁ ଆଣିବେ।
Sure, ନେଇକି ଆସିବି।
ଓକେ, ଆଣ୍ଡ ଆଉ ଗୋଟେ ପ୍ରଶ୍ନ ମଧ୍ୟ ଆପଣଙ୍କ ପାଇଁ ରହିଛି। ମ୍ୟାଡ଼ାମ, ଆପଣଙ୍କର ସବୁ କାମ ବହୁତ ଭଲ ଲାଗୁଛି ଏବଂ ଯଦି ଏମିତି କାମ କରୁଥିବେ ଆମେ ସବୁବେଳେ ଦେଖିଥିବୁ। କରିଶ୍ମା ସେଠୀ ଲେଖୁଛନ୍ତି।
Thank you so much. ମୁଁ ଆହୁରି ଟ୍ରାଏ କରିବି ଆହୁରି ଭଲ କାମ କରିବା ପାଇଁ।
ଓକେ, ହାଇ ଦି, ମୁଁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍, ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସବୁବେଳେ ଉନ୍ନତି ହେଉ ଆପଣଙ୍କର।
ତ ସେମିତି କିଛି ଆଇଡଲ
Lots of love from Cuttack, Jolly.
Thank you so much Jolly.
Okay, so ପ୍ରାୟ ସବୁ ମେସେଜ ଗୁଡ଼ାକ ପଢ଼ି ଦେଇଛି।
ସବୁ
ତରୁଣ ମଧ୍ୟ ବରଗଡ଼ରୁ ଲେଖୁଛନ୍ତି, ଆପଣଙ୍କ ଡ୍ରିମ୍ ପ୍ରୋଜେକ୍ଟ ଆପଣ ପାଇଲେଣି ଏପର୍ଯ୍ୟନ୍ତ?
Dream project not yet.
Not yet.
Okay, Odia ସିରିଏଲରେ acting କାହିଁକି ପରିପକ୍ୱ ହେଉନି?
ପରିପକ୍ୱ ହେଉନି ବୋଲି କହିବାନି। କିଛି ଆର୍ଟିଷ୍ଟ ବହୁତ ଭଲ ଆକ୍ଟିଂ କରୁଛନ୍ତି ବୋଲି ଲୋକଙ୍କ ହୃଦୟକୁ ଛୁଉଁଛି, ବହୁତ ଭଲ ପାଇବା ମିଳୁଛି। କିଛିଟା ଆର୍ଟିଷ୍ଟଙ୍କର କ'ଣ କମି ରହୁଛି, ମେ ବି ସେ କ୍ୟାରେକ୍ଟର ପାଇଁ ସେମାନେ ଫିଟ୍ ନୁହନ୍ତି, ତାଙ୍କୁ ଜବରଦସ୍ତି ଦିଆହେଉଛି ହେଇଥିବ, ବଟ୍ ପରିପକ୍ୱ ନାହିଁ ବୋଲି ମୁଁ ଏଥିରେ ଏକମତ ନୁହଁ।
ଓକେ, Thank you very much, madam. ଆପଣ ଆପଣଙ୍କର ଭ୍ୟାଲୁଏବଲ୍ ଟାଇମ୍ ଦେଲେ, ବହୁତ ବହୁତ ଧନ୍ୟବାଦ ଏବଂ ଏମିତି ଜୀବନରେ ଆପଣ ଆଗକୁ ବଢ଼ୁଥାନ୍ତୁ।
Thank you, thank you, all the best.
Thank you so much. ଆଜି ପାଇଁ ସମୟ ହେଇଛି ଶେଷ, ତେଣୁ ପୁଣି ଥରେ ଦେଖା ହେବ ଆଉ ଜଣେ ଅତିଥିଙ୍କୁ ନେଇ ଆମେ ପହଞ୍ଚିବୁ ବ୍ରେକଫାଷ୍ଟ ଓଡ଼ିଶାରେ। ଆଜି ପାଇଁ ଏତିକି।
ବାସ୍, ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
Bye bye.
Good day.